Hi, namaskar, and a very, very good morning. And I, your host and host, Shefali, welcomes you to our good exciting episode of the Celebrity Show. Well, ଆଜି ମୋ energy and ମୋ excitement is altogether ଗୋଟେ different level ରେ ଅଛି because ଆଜି studio ରେ ଅଛନ୍ତି ଆମ ସହ not just gorgeous, not just super versatile, but yes, a terrific dancer. I mean, ୟାଙ୍କ dancing ଦେଖିକି ତ ମୁଁ ବି ଦିୱାନା ହେଇଯାଏ, ଆପଣମାନଙ୍କର ତ କ'ଣ ହିଁ କହିବାର ଅଛି। ମୁଭିଂ ଅନ୍, ତାଙ୍କର ଆକ୍ଟିଂ ସ୍କିଲ୍ସ, ତାଙ୍କର ଜର୍ଣ୍ଣି, ତାଙ୍କର କଭର ସଙ୍ଗସ୍, I guess କ'ଣ ନାହିଁ, କେତେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି, ସେ ଇଣ୍ଟ୍ରୋଡକ୍ସନଟା I think and ହେବନି ଆଉ ଏପିସୋଡଟା ସରିଯିବ। So yes, I have with me the sensation of Ollywood industry and the very very cute, ଆପଣଙ୍କୁ ମୁଁ gorgeous କହିବିନି, I'll call you cute because you are very very cute. Everyone, we have Divya with us. So Divya, ପ୍ରଥମେ ସକାଳୁ ସକାଳୁ ଉଠିକି ଏତେ ରେଡି ହେଇକି ସୁନ୍ଦର ଦେଖାଯିବା ପାଇଁ, ଅଲରେଡି ଏତେ ସୁନ୍ଦର ଅଛନ୍ତି, ବଟ୍ ଆଜି ଟିକେ ନା add on, why is this charm, the beautiful blush, ଏତେ ଖୁସି କ'ଣ ପାଇଁ ଆଜି?
Because I'm coming to MBC ନା, ତ MBC ଆସିଥିଲି ବୋଲି କି I'm looking gorgeous today.
ଆଜି ବ୍ରେକଫାଷ୍ଟ ନା ଟିକେ ମଖନ ଖାଇକି ଆସିଛନ୍ତି, ବଟରିଂ ହଉଛି।
Extra butter.
ଅଲରାଇଟ୍, ସୋ ଦିବ୍ୟା, କେମିତି ଅଛ ଆଗେ? I have so much to talk. I guess Divya ଆଉ ମୁଁ ଦେଖା ହଉଛୁ after like 2 years.
ହଁ, after 2 years.
And since the time ଯେତେବେଳୁ ସେ ଷ୍ଟୁଡିଓରେ ଆସିଛନ୍ତି ଆମ ଗପା ଚାଲିଛି, ବଟ୍ ଭିଉଅର୍ସ ମାନଙ୍କୁ ମୁଁ କହିବି ଆପଣମାନଙ୍କର calls, messages, well wishes, comments, ଏଇ ସବୁ ଜିନିଷ ମୋତେ ଆଜି ଭରପୁର ମାତ୍ରାରେ ଦରକାର because she is absolutely ମୋ ଫେଭରେଟ୍। ତ ଆମେ ଅପେକ୍ଷାରେ ଅଛୁ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଜଲ୍ଦି ଜଲ୍ଦି ମେସେଜ କରନ୍ତୁ। ଟିଲ୍ ଦେନ୍ ମୁଁ ଟିକେ ଇଣ୍ଟରାକ୍ସନ୍ କରିଦିଏ। All right, so Divya, journey କେମିତି ଷ୍ଟାର୍ଟ ହେଇଥିଲା?
ଜର୍ଣ୍ଣି ଏଇଟା ମୁଁ ସବୁବେଳେ କହିଛି, see, I was never into acting. ମାନେ ମୁଁ କେବେ ଆକ୍ଟିଂ ପ୍ରତି ମୋର ଫଣ୍ଡ ନଥିଲା କି ମୋତେ ଆକ୍ଟିଂ ପ୍ରତି କେବେ ଇଣ୍ଟରେଷ୍ଟ ହିଁ ନଥିଲା। It was all because of my mom. ସିଏ ମୋତେ ଲାଇନ୍ରେ ଗିଭ୍ ଇଟ୍ ଅ ସଟ୍, ଦେଖିବା, ଆମେ ତ ଜାଣିଛୁ ତୁ ପାଇବୁନି ଅଡିସନରେ, let's give. I'm like, ମୁଁ ବହୁତ ସାଏ ଥିଲି। So it's because of my mom ମୁଁ ଏଣ୍ଟର କଲି and it was in 2015, my first serial in Tarang.
Tarang.
Jai Ma Lakshmi. Then 16, 17, 18, I can't say, 8 and a half କହିବାକୁ ଗଲେ I was working in Hyderabad, Gemini TV ରେ serial କରୁଥିଲି। Then in 2018, again back to Ollywood industry, Sundargarh Salman Khan. ତାପରଠୁ journey ଚାଲିଛି।
ଚାଲିଛି ଆଉ ବହୁତ ସୁନ୍ଦର ଚାଲିଛି। ଜର୍ଣ୍ଣି ବିଷୟରେ ଆହୁରି ବହୁତ କଥା ବାହାର କରିବା because ବହୁତ ଡିପ୍ଲୋମାଟିକ ସଫିଷ୍ଟିକେଟେଡ ଆନ୍ସର୍ସ ଗୁଡ଼ା ଆମକୁ ଦଉଛନ୍ତି ଦିବ୍ୟା, ବଟ୍ ତାଙ୍କ ପର୍ସନାଲିଟି ସେଟା ଜମା ବି ନୁହଁ। ଆଜି MBC TV ଥ୍ରୁରୁ, ସେଲିବ୍ରିଟି ଶୋ ଥ୍ରୁରୁ ସମସ୍ତେ ଜାଣିବେ that what is real Divya like. Moving on, first caller ର କଲ୍ ଆସିଛି, so let's take this call.
Okay.
Hello, hello.
Good morning ଦିଦି।
Good morning, କେମିତି ଅଛ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ୱେଲ୍, ଆଜି ଷ୍ଟୁଡିଓରେ ଆମ ସହ ଦିବ୍ୟା ଅଛନ୍ତି, କଣ ପଚାରିବେ ଦିବ୍ୟାଙ୍କୁ?
ଆକ୍ଚୁଆଲି ମୁଁ ଦିବ୍ୟା ଦିଦିଙ୍କ ସହିତ କଥା ହେବି। ଫାର୍ଷ୍ଟ ମୁଁ ତାଙ୍କ ପାଇଁ ମୁଁ ଲେଖା ଲେଖି କରେ, ତ ମୁଁ ତାଙ୍କ ପାଇଁ ଗୋଟେ କିଛି କହିବା ପାଇଁ ଚାହୁଁଛି।
ଆରେ
Okay.
ଆପଣଙ୍କର ଯଦି ଅନୁମତି ହବ।
Please, please, please go on.
ଦିବସ ପରି ଉଜ୍ଜଳ ତୁମ ମୁଖମଣ୍ଡଳ, ଦିବସ ପରି ଉଜ୍ଜଳ ତୁମ ମୁଖମଣ୍ଡଳ, କି ଉପମା ଦେବି କୁହ, ମିଠା ମିଠା ତମ ଓଠର ଭାଷା ଯେ ସଜ ଗୋଲାପର ମୁହଁ, ମନ ଯେ ପ୍ରଫୁଲ୍ଲ ଅତି ସେ ଚଞ୍ଚଳ, ରାଗିଲେ ପୁରା ନିଶ୍ଚଳ, ମୋ ମନ ଖୁସିରେ ଭରିଯାଏ ଦିଦି, ଯେବେ ତୁମେ ହସିଦିଅ, ଯେବେ ତୁମେ ହସିଦିଅ। ଗୁଡ ମର୍ଣ୍ଣିଂ ଦିଦି।
Good morning. She made my morning.
କେତେ sweet, absolutely ବହୁତ ସୁନ୍ଦର ଲେଖା।
Yeah, it was really beautiful. ବହୁତ ସୁନ୍ଦର ଲେଖା and it touched me.
ମନ କିଣି ନେଇଛନ୍ତି ଆପଣ ଦିବ୍ୟାଙ୍କର। କଣ ଫରମାଇଶ ରହିଛି, କଣ କଣ ପଚାରିବେ? Divya is all free now.
Actually ମୁଁ ଦିବ୍ୟା ଦିଦିଙ୍କର ଡ୍ୟାନ୍ସର ବହୁତ ବଡ ଜଣେ fan.
Thank you, thank you so much. ତମ ନାଁଟା କ'ଣ, ମୁଁ ସେଟା ଟିକେ ଜାଣିବାକୁ ଚାହିଁବି।
ମୁଁ ବେବି କହୁଛି ଦେବଗଡ଼ରୁ।
Okay, thank you, thank you so much. ଏତେ ସୁନ୍ଦର ଲେଖିଛ, ମାନେ ମୁଁ ବହୁତ ଖୁସି ହେଇଗଲି। I am boost up. ମତେ ବହୁତ ବଢିଆ ଲାଗିଲା। Thank you, thank you so so much.
Actually ଦିଦି, ମୋର ସୌଭାଗ୍ୟ କି ମୁଁ ଲେଖି ପାରୁଛି ଆଉ ଆପଣମାନଙ୍କ ସାମ୍ନାରେ ମୁଁ ମୋର ଲେଖାକୁ ପ୍ରକାଶ କରିପାରୁଛି ଆଉ ଆପଣଙ୍କ ମାନଙ୍କ ପାଇଁ କିଛି ଲେଖିପାରୁଛି, ଏଇଟା ବହୁତ ବଡ କଥା।
Thank you, thank you so much.
ଦିଦି, କେମିତି ଅଛନ୍ତି ଫାର୍ଷ୍ଟ କୁହନ୍ତୁ।
ମୁଁ ଭଲ ଅଛି। I just got a throat infection ମୋର ହେଇଯାଇଛି ବାସ୍, ମୁଁ ଟିକେ ମଝିରେ ଯୋଉ କାଶୁଛି, ପ୍ଲିଜ ମତେ କ୍ଷମା କରିଦେବେ ସମସ୍ତେ, ନହେଲେ ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ବି ବହୁତ ଭଲ ତ ଥିଲି, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି ଆଉ MBC ସେଲିବ୍ରିଟି ଶୋ ସହିତ କଥା
ଆରେ ବାह।
ଆରେ ବାह।
ହଉଛି, ତ ଅବଭିୟସଲି ବହୁତ ଭଲ ହେଇଯିବି।
Thank you, thank you so much. ମତେ ତମ ସହିତ କଥା ହେଇକି ବେଶୀ ଭଲ ଲାଗୁଛି।
Well, I think Baby ଆମର ଫର୍ଷ୍ଟ କଲର ଆଉ ଆମର ପୁରା ମୁଡ୍ ବନେଇଦେଲେ ସେ ଆଜିର ଏପିସୋଡର।
ମୁଡ୍ ବନେଇଦେଲେ।
Thank you so much, Baby. ଏମିତି ହିଁ ସୁନ୍ଦର ସୁନ୍ଦର ଲେଖା ଲେଖୁଥାଉ ଆଣ୍ଡ ସବୁ ଏପିସୋଡରେ କଲ୍ କରିକି ସବୁ ସେଲିବ୍ରିଟି ମାନଙ୍କୁ ଶୁଣଉଥାଉ। Thank you.
No, only for me.
Oh, all right, thank you, thank you, Baby. ବହୁତ ଭଲ ଲାଗିଲା ତମ ସହ କଥା ହେଇକି। All right, so moving on, Divya. ଆଜି ଏତେ ଦିବ୍ୟାକୁ ମୁଁ ଦିବ୍ୟା କହିଲେ ସେ ସାଙ୍ଗେ ସାଙ୍ଗେ ଟେନସନରେ ପଳେଇ ଆସୁଛନ୍ତି କି କ'ଣ କ୍ୱେଶ୍ଚନ ଆସିବ, ସରକାଷ୍ଟିକ ସ୍ମାଇଲ୍ ଆସିଯାଉଛି। ନାଇଁ, I will be very nice to you, but I don't want to.
Okay, fine. I'm waiting.
Okay, so Divya, ଆଜି ଯାଏଁ ଯେତେ ବି ପ୍ରୋଜେକ୍ଟସ୍ କରିଛ, Divya has been into controversial projects, Divya has been into a lot of assignments ଯୋଉଟା କି ସମସ୍ତେ ବହୁତ ଆପ୍ରିସିଏଟ୍ ବି କରିଛନ୍ତି। ତ ସେ କ୍ରିଟିସିଜମ୍ସ ଆଉ ଆପ୍ରିସିଏସନ୍, କେବେ କେବେ ଏମିତି ହୁଏ ନା କି ଆପ୍ରିସିଏସନ୍ ଶୁଣିକି ଏତେ ହାପିନେସ୍ ଆସିଯାଏ that you want to work more. At the same time criticisms ନେଇକି କେବେ କେବେ ଲାଗେ କି this is not meant for me, ମୁଁ କରିପାରିବିନି। ତ ଏମିତି ଜର୍ଣ୍ଣି କେବେ ହେଇଛି ଆଣ୍ଡ କୋଉ ମୋମେଣ୍ଟ ଥିଲା ଯୋଉଠି କି ଦିବ୍ୟା ଫିଲ୍ କରିଥିଲେ କି ନାଇଁ, ମୋଠୁ ଆଉ ହେଇପାରିବନି?
See, I'm a girl, I never give up. ମୁଁ କେବେ ବି give up କରେନି, because ମୁଁ ଜାଣିଥାଏ କି ପ୍ରୋଜେକ୍ଟଟା ମୁଁ ଚୁଜ୍ କରିଛି ତ ମୁଁ ଭାବିଚିନ୍ତିକି ହିଁ କିଛି ଚୁଜ୍ କରିଥିବି। ତ ସେମିତିଆ ହେଇଥିଲା ବି କିଛିଟା ୱେବ୍ ସିରିଜ୍ ଆଣ୍ଡ ଅଲ୍ ମୁଁ ଯେତେବେଳେ ଚୁଜ୍ କରିଥିଲି, ସେ ଟାଇମ୍ରେ ବହୁତ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଥିଲା, but there was something different. See, as an artist we always like ଆମେ ସବୁବେଳେ ଟ୍ରାଏ କରି, ହଁ, ଗୋଟେ ଥାଏ କି ଆମେ ସବୁବେଳେ ଡିଫରେଣ୍ଟ କରିବୁ, because ମୁଁ ଭାବେ କି ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି ତ କିଛି ଡିଫରେଣ୍ଟ କରିବାକୁ ଏଭ୍ରି ମୁଭିରେ।
କ୍ରେଭ୍ କିଛି ଗୋଟେ ଅଲଗା କରିବା ପାଇଁ।
ତ ସେମିତିଆ ଡିସିସନ୍ ମୁଁ ନେଇଥିଲି ଆଣ୍ଡ ମୋର ଫ୍ୟାମିଲି ସପୋର୍ଟ ବହୁତ ଥିଲା ସେଠି। ମୁଁ ଭାବେ କି ଯଦି ବଲିଉଡ଼ରେ ହେଉଛି, ହଲିଉଡ଼ରେ ହେଉଛି, ଆମେ ନିଜେ ଯାଇକି ସେଠି ଟିକେଟ୍ କାଟିକି ନିଜେ ଯାଇକି ଦେଖୁଛୁ, ଦେନ୍ ଓଡ଼ିଶାରେ କାହିଁ ନ ହେବ? ସୋ କ୍ରିଟିସିଜମ୍ କଥା ଯେମିତି ଆସିଲା, ମୋ ପାଖରେ actually I am very lucky, touch wood, ଏଇଟା ନ ଯାଉ, ମୋ ପାଖରେ ବହୁତ ମେଚ୍ୟର୍ଡ ଅଡ଼ିଏନ୍ସ ଆଣ୍ଡ ବହୁତ ମେଚ୍ୟର୍ଡ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ କି ବୁଝନ୍ତି କି କିଛି ନୂଆ ରେଭଲ୍ୟୁସନ୍ସ ଆଣିବା ଦରକାର ଇଣ୍ଡଷ୍ଟ୍ରିକୁ। See, I am not saying କି ଆପଣ ସୋସିଆଲ ସାଇଟ୍ସ ହଉ କି କ'ଣ, ସେଠି କେମିତିଆ ବହୁତ କମେଣ୍ଟସ୍ ଆସେ, you get some nasty comments also, but ତା ଭିତରେ ନା ବହୁତ ମେଚ୍ୟର୍ଡ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ କି ବୁଷ୍ଟ କରେ। ଆଣ୍ଡ ମୁଁ ସେ ଯେଉଁ ନେଗେଟିଭିଟିଟାକୁ ପୁରା ରିମୁଭ୍ କରିଦିଏ, ମୁଁ ବ୍ଲର୍ କରିଦିଏ ସେଇଟାକୁ, because ମୁଁ ଜାଣିଛି ଯଦି ମୁଁ ଏଇ ପ୍ରୋଜେକ୍ଟଟା ଚୁଜ୍ କରିଛି, କିଛି ତ ଭାବିକି କରିଥିବି। It's not like that କି ମୁଁ ବ୍ଲାଇଣ୍ଡ ଫୋଲ୍ଡେড ଥିଲି ଆଣ୍ଡ ମୁଁ ଚୁଜ୍ କରିଦେଲି।
Right,
ତ ମୁଁ କିଛି ତ ଭାବିକି କରିଥିବି। ସୋ ୟା, I ମାନେ ମୁଁ ଦୁଇଟାକୁ ନିଏ। ଯଦି କ୍ରିଟିସାଇଜ୍ ବି କରୁଛନ୍ତି, if I think କି ହଁ, ଏମାନେ ପ୍ରପର ୱେରେ କ୍ରିଟିସାଇଜ୍ କରୁଛନ୍ତି, ମୁଁ ଏଇଟା ମାନିବି। ଏମିତି ଇଆଡ଼ୁ ସିଆଡ଼ୁ କ୍ରିଟିସାଇଜ୍ କଲେ, I literally blur it, that's it.
and that's a very good advice, I think. Blur କରିଦେବାଟା I think ସବୁଠୁ easier way B and ନିଜକୁ ବି ପିସ୍ ଦିଏ ସେଟା।
ନା, ଆକ୍ଚୁଆଲି ସେଇଟା ହଁ, ଅବଭିୟସଲି।
All right, so ଆଉ ଜଣେ ୱେଲ୍ ୱିଶରଙ୍କୁ କଲ୍ କରିଛନ୍ତି ଆଣ୍ଡ ଦିବ୍ୟା ଖାସିବା ଭିତରେ ଏ କଲ୍ଟା ମୁଁ ନେଇଯାଏ। Hello,
Yeah, please.
Hello Shefali madam, good morning.
Good morning ଭାଇ, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଜି ଷ୍ଟୁଡିଓରେ ଆମ ସହ ଦିବ୍ୟା ଅଛନ୍ତି ଆଉ ଦିବ୍ୟା ଇଏ ଆମର ରେଗୁଲାର କଲର ଜଣେ ଆଉ ଇଏ ଏମିତି ହିଁ କଥା ହୁଅନ୍ତି।
କିଏ?
ଭାଇ, ନିଜ ନାଁଟା ଟିକେ କହିଦେଲେ।
ହାଇ ଦିବ୍ୟା, ଦିବ୍ୟା ମ୍ୟାଡାମ, କେମିତି ଅଛନ୍ତି?
ହ୍ୟାଲୋ, ହାଇ। ମୁଁ ବହୁତ ଭଲ ଅଛି, ଆପଣ?
ବହୁତ ବଢିଆ, ଆପଣ ବହୁତ ସୁନ୍ଦର।
Thank you. That was a very straight answer. ଆପଣ ବହୁତ ସୁନ୍ଦର। Thank you, thank you so much.
ମୁଁ ଆପଣଙ୍କର ବହୁତ ବଡ fan.
Thank you so much.
ଆଉ ଆଗକୁ ଆପଣଙ୍କର କୋଉ କୋଉ ମୁଭି ଆସିଛି?
Movies ତ ବହୁତ ଲାଇନ୍ ଅପ୍ ହେଇକି ଅଛି, ବଟ୍ ଟିକେ ପ୍ୟାଣ୍ଡେମିକ୍ ଯୋଗୁଁ ଟିକେ ଥିଏଟର୍ସର ଟିକେ ବନ୍ଦ ବାନ୍ଦ ଏବେ ଅଛି।
ଯୋଗୁ ଥିଏଟର୍ସ।
ସୋ ୱାନ୍ସ ଟିକେ ପ୍ୟାଣ୍ଡେମିକ୍ଟା ଟିକେ ଭଲ ହେଇଯାଉ, ବହୁତ ଜଲ୍ଦି ସବୁ ଫିଲ୍ମସ୍ ରିଲିଜ୍ ହବ।
ଆପଣଙ୍କ ପାଇଁ ଗୋଟେ ଗୀତ ଗାଇବାକୁ ଚାହୁଁଛି।
ଓ ପ୍ଲିଜ୍।
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରଙ୍ଗ ମାରିବା, ଉଠିଗଲା ଧାରା 370, କାହିଁକି ମଣି ଟେନସନ ନବା, ଆଜି ଆପୁଲୁ ଆପୁଲୁ ଗୋରା ଗାଲରେ ଗଦେଇ ଗଦେଇ ଚୁମ୍ମା, ତୋର ପୁଚକି ହସ ଆୟୋ ମା, ଜନକୀ ବେଶ ଆୟୋ ମା, ତୋର ବୟସ ଦୋଷ ଆୟୋ ମା, ଝିଅଟେ କସ ଆୟୋ ମା, ତୋର ମୁଚକି ହସ ଆୟୋ ମା, ଜନକୀ ଦେଶ ଆୟୋ ମା, ବୟସ ଦୋଷ ଆୟୋ ମା, ଝିଅଟେ କସ ଆୟୋ ମା।
ଆରେ thank you. Thank you so much.
ଯା ହଉ, ସେ ଏତେ ସୁନ୍ଦର ଗୀତ ପୁରା ପ୍ରିପେୟାର କରିକି ଗାଇକି ଶୁଣେଇଲେ।
Prepare କରିକି ଗାଇକି
ହଁ ଦିବ୍ୟା, ସମସ୍ତେ ପୁରା ପ୍ରିପାରେସନ କରିକି ଆସିଛନ୍ତି। ଜଣେ ଲେଖା ନେଇକି ଆସିଲେ ଆଉ ଜଣେ ଗୀତ ନେଇକି ଆସିଲା।
ଜଣେ ଗୀତ ନେଇକି ଆସିଲେ।
Okay, so moving on, well, ଆଉ ଗୋଟେ ବହୁତ ସୁନ୍ଦର ଗୀତଟା ଯୋଉଟା କି ମୋ ପର୍ସନାଲ ଫେଭରେଟ, ତୋ ନୂଆ ଶାୟରୀ।
ୟା।
ହଁ, ନୂଆ କବିତା। ୱେଲ୍, ତମେ ତ ମତେ ପାଗଳ କରି ହିଁ ସାରିଲଣି ଆହିସ୍ତା ଆହିସ୍ତା। ୱେଲ୍, ଏଇ ଗୀତର ମେକିଂ ଜର୍ଣ୍ଣି ଆଉ ଏଇ ଗୀତଟା ୱାଜ୍ ଲାଇକ୍ ବହୁତ ବଡ଼ ହିଟ୍ ଗୋଟେ, ଟିଲ୍ ନାଉ I think ସମସ୍ତଙ୍କର ୟା ମନରେ ଥାଇଛି ସେ ଗୀତ।
ଏପର୍ଯ୍ୟନ୍ତ ହିଟ୍। ହଁ,
ତ ସେ ଗୀତ କେମିତି ଥିଲା making journey and how did you feel ଏତେ ହିଟ୍ ହେଲା ପରେ?
ସି, ମୁଁ ଯେତେବେଳେ ଫର୍ଷ୍ଟ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସେ ଫିଲ୍ମର ସୁନ୍ଦରଗଡ଼ର ସଲମାନ ଖାନ, ଯିଏ ସିଙ୍ଗର ସ୍ୱୟଂ ଯିଏ ଥିଲେ, it was his first time, ତାଙ୍କର ବି Debut ଥିଲା, ମୋର ବି ଡେବ୍ୟୁ ଥିଲା।
Yes.
ତ ବହୁତ ଡେବ୍ୟୁ ସିଙ୍ଗର୍ସ ସେଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ଅଭିଜିତ ଦାଙ୍କର କମ୍ପୋଜିସନ୍ ଥିଲା।
Compositions.
Abhijit ଦା ସବୁବେଳେ ଗୋଟେ ଗୋଟେ ଇଣ୍ଟରଭ୍ୟୁରେ କହନ୍ତି କି ଦିବ୍ୟା ମୋ ପାଇଁ ଲକି, ମୁଁ ତା ପାଇଁ ଲକି, because ଆମର ସେଇ ଫିଲ୍ମରେ ପାଞ୍ଚଟାକ ଗୀତ ପୁରା ହିଟ୍ ଯାଇଥିଲା।
Right.
And ସୁନ୍ଦରଗଡ଼ର ସଲମାନ ଖାନ ନୂଆ ଶାୟରୀ ଗୀତ ମୁଁ କେବେ ଭାବିନଥିଲି ହିଟ୍ ଯିବ। ସେତେବେଳେ ମୋର ମାଇଣ୍ଡରେ ଗୋଟିଏ ଜିନିଷ ଥିଲା କି ମୁଁ ପରଫର୍ମ କରିବି, people should appreciate me, because ଯେହେତୁ ମୋର ଫର୍ଷ୍ଟ ମୁଭି ଥିଲା।
Right.
ନୂଆ ଶାୟରୀ ଗୀତ ଯେତେବେଳେ ମୋ ସ୍କୁଲ ଫ୍ରେଣ୍ଡସ୍ ମାନେ ଯେତେବେଳେ ମୋତେ କହିଲେ, "This song is really awesome and all," ମୁଁ କହିଲି କ'ଣ କି କ'ଣ ଏଇଟା ଏତେ ହିଟ୍ ଗଲାଣି?
Right. And then you felt
ତାପରେ I think world, ମାନେ ୱାର୍ଲଡ ୱାଇଡ୍ ତ କହିବିନି, ଆମର ଓଡ଼ିଶା ଯାକର ସମସ୍ତେ ଏ ଗୀତର ଗୋଟେ ବହୁତ ବଡ଼ ଫ୍ୟାନ୍। ସୋ it's like ନୂଆ ଶାୟରୀ, ଓ ହୋ ହୋ, ନୂଆ ଶାୟରୀ, ହଁ।
ନୂଆ Shayari. All right, so Swayam Bhai, I guess he has done a terrific job in this.
Terrific, terrific job.
Okay. So ନୂଆ ନୂଆ ଶାୟରୀ, ନୂଆ ନୂଆ କବିତା, ଦିବ୍ୟା କରିଦେଇଛି ସମସ୍ତଙ୍କୁ ପାଗଳ ଆହିସ୍ତା ଆହିସ୍ତା। All right.
Wow, Shefali ବି ରାଇଟର ହେଇଗଲେ।
ବିଲକୁଲ ବିଲକୁଲ, ଜଷ୍ଟ ଇନ୍ସପିରେସନ ଆସିଲା ମତେ କିଛି ଦେରି ଗୋଟେ କଲରୁ ମନେ ପଡିଲା ଆଉ ଜଣେ କଲର ଅଛନ୍ତି।
ଜଷ୍ଟ Okay.
So let's take the call. Hello, hello.
Madam, good morning.
Good morning. ଆପଣ ଗୁଡ୍ ମର୍ଣ୍ଣିଂ ଶୁଣିକି ମୁଁ ଜାଣିପାରୁଛି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି। କିଏ କହୁଛନ୍ତି, କୋଉଠୁ କଲ୍ କରୁଛନ୍ତି?
ମୁଁ ଆପଣଙ୍କ ଆଲୋକ ଭାଇ କହୁଥିଲି।
ଆରେ ବାह, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଆପଣ ଯାହା ତ ଥିଲି ଆପଣଙ୍କ ଭଏସ ଶୁଣିକି ବହୁତ ଖୁସି ହେଇଯାଇଛି। ଦିବ୍ୟା ଅଛନ୍ତି ଷ୍ଟୁଡିଓରେ, କଣ ପଚାରିବେ?
ନମସ୍କାର ଦିବ୍ୟା ମ୍ୟାଡାମ, ଆପଣ କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆପଣଙ୍କର ବହୁତ ଫିଲ୍ମ ଦେଖିଛି, ତା ଭିତରୁ ମତେ ବେଶୀ ଭଲ ଲାଗେ ଯୋଉ ବାବୁସାନଙ୍କ ସହିତ ଯୋଉ ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମ କରିଥିଲେ। ସୁନ୍ଦରଗଡ଼ ସଲମାନ ଖାନ ଫିଲ୍ମର ଗୋଟେ ବଡ ଡାଇଲଗ ଟେ କୁହନ୍ତୁ।
Direct demand.
dialogues 2018 ହେଇଥିଲା, ଲିଟରାଲି ମୋର କିଛି ମନେ ନାହିଁ dialogues, but thank you so much ସେ ଫିଲ୍ମକୁ ଏତେ ଭଲ ପାଇବା ଦେଇଥିବାରୁ, because ସେଇ ଫିଲ୍ମ
ଆଉ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ମ୍ୟାଡାମ?
ଭାଇ କହୁଛନ୍ତି, ଭାଇ ସେ ଯାଇନାହାନ୍ତି, ଏପିସୋଡ ଅଛି 9ଟା ଯାଏ, ବ୍ୟସ୍ତ ହୁଅନ୍ତୁନି।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଦିବ୍ୟା ମ୍ୟାଡାମ?
ଫ୍ୟାମିଲିରେ ମୁଁ, ମୋ ମାମା, ମୋ ବାବା, ଏତିକି, ଆମେ ତିନି ଜଣ ଅଛୁ।
ଆଉ ଆଗକୁ ନୂଆ ଫିଲ୍ମ କଣ ଆସିଛି, ନୂଆ ମୁଭି ନୂଆ ବର୍ଷ ପାଇଁ?
ନୂଆ ଫିଲ୍ମସ୍ ବହୁତ ସୁଟ୍ କରିଛି, ବଟ୍ ଏ ପ୍ୟାଣ୍ଡେମିକଟା ଟିକେ ନର୍ମାଲ ହେଇଗଲା ପରେ ସବୁ ଫିଲ୍ମସ୍ ରିଲିଜ ହେଇଯିବ।
ଆପଣ ସବୁ ହିରୋଙ୍କ ସହିତ ଫିଲ୍ମ କରିଛନ୍ତି, ହେଲେ ମୋ ଫେଭରେଟ ହିରୋ ଅରିନ୍ଦମଙ୍କ ସହିତ କାହିଁ କିଛି କରିନାହାନ୍ତି ଏପର୍ଯ୍ୟନ୍ତ ଫିଲ୍ମ?
ଆମେ କରିବୁ, ହଁ।
ଏବେ I think ପ୍ରଡ୍ୟୁସର୍ସ ମାନେ, ଡାଇରେକ୍ଟର୍ସ ମାନେ ଶୁଣି
ଗୋଟେ ଛୋଟ ରିକ୍ୱେଷ୍ଟ,
ଏଇଟା ଶୁଣିଲା
ଦେଇଛନ୍ତି,
ଅରିନ୍ଦମଙ୍କ ସହିତ ଗୋଟେ
ପରେ ମୁଁ ନିଶ୍ଚିତ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନଙ୍କୁ କହିବି କି ଆପଣ କହିଛନ୍ତି ଆପଣଙ୍କ ଫେଭରେଟ୍ ହିରୋଙ୍କ ସହିତ ଗୋଟେ ଫିଲ୍ମ କରିବାକୁ। ମୁଁ ନିଶ୍ଚିତ ଏ କଥାଟା ତାଙ୍କୁ ଜଣେଇବି ଆଣ୍ଡ ଯଦି ହେଲା ଖୁବ୍ ଶୀଘ୍ର ଆମେ ଫିଲ୍ମ କରିବୁ।
ସେ କାଷ୍ଟ କରିବେ।
ସେ ଫିଲ୍ମର ଗାଇ ଦିଅନ୍ତୁ, ସୁନ୍ଦରଗଡ଼ ସଲମାନ ଖାନର।
ଆଚ୍ଛା, ଡାୟଲଗ ତ କହିପାରିଲେନି ମ୍ୟାଡାମ, ଗୋଟେ ଗୀତ ଗାଇ ଦିଅନ୍ତୁ।
ଏଇ ତଣ୍ଟିରେ,
ହଁ, ଚଳିବ। No Indian Idol in MBC TV.
But you have to join.
100%.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
Ahista.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। Thank you so much. Sorry for the bad song.
No, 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 that was, I think audience ମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଗୋଟେ ଡେବ୍ୟୁ ହେଇଯାଉ ସିଙ୍ଗିଂ ରେ ବି ଦିବ୍ୟା, କଣ କହୁଛ, है ନା?
Singing ରେ ହଁ, ଖୁବ I always wanted to become
Cast me, huh? उसमें cast me. All right. So moving on and ବହୁତ ସାରା କଥାବାର୍ତ୍ତା ଆଉ ଜାରି ରଖିବା। Well, ଯେମିତି କି ଆମେ ମେନସନ୍ କରୁଥିଲୁ about the controversy and about the criticisms, ଚୁମ୍ବକ ବୋଲି ଯୋଉ ୱେବ୍ ସିରିଜଟା ଅପ୍ଟ କରିଥିଲେ।
ହଁ।
ସୋ ଦିବ୍ୟା, ଆମେ ସମସ୍ତେ ଜାଣିଛୁ ଦ୍ୟାଟ୍ ଓଡ଼ିଶା ମାର୍କେଟର ଲିମିଟ୍ କ'ଣ ଅଛି, କେତେ ଲେଭେଲରେ କୋଉ ଅଡ଼ିଏନ୍ସ କ'ଣ ଏକ୍ସେପ୍ଟ କରିପାରିବେ। ସେଇଟା ଯେତେବେଳେ ଏ ପ୍ରୋଜେକ୍ଟଟା ଦିବ୍ୟାକୁ ଆସିଲା, ଦିବ୍ୟାର ଫର୍ଷ୍ଟ ଥଟ୍ କ'ଣ ଥିଲା?
Not to do it.
Clearly.
ହଁ, not to do it.
Then how did she made her mind that I will do this, and she did it?
ସେଇଟା ଗୋଟେ 2 ମନ୍ଥସର ମୋତେ ଗୋଟେ କାଉନସିଲିଂ ଦିଆହେଇଥିଲା। ଚ୍ୟାନେଲରେ ବହୁତ ସପୋର୍ଟ କରିଥିଲେ ମୋତେ, ଟୋଟାଲ ବୁଝେଇଥିଲେ କି this concept is there. ତାପରେ ମୋତେ ଫାଇନାଲି ମୋ ଉପରେ ଦିଆହେଲା, it's your choice. ତାପରେ ମୁଁ ବସି ଭାବିଲି କି ଆମେମାନେ ହିଁ ବସିକି କହୁଛୁ କି କିଛି ଚେଞ୍ଜ ଦରକାର ୟାର, କ'ଣ ସେମ୍ କମର୍ସିଆଲ ଷ୍ଟୋରିଜ କହୁଛନ୍ତି, ସେମ୍ ଫ୍ୟାମିଲି ଡ୍ରାମା କହୁଛନ୍ତି, ଓଡ଼ିଆ ଫିଲ୍ମ କିଏ ଯିବ ଦେଖିବାକୁ?
Change ଦରକାର,
ସୋ ମୁଁ କହିଲି ଯଦି ଚେଞ୍ଜଟା ଯଦି ଆକୁ କୁହାହବ, then I should give a shot. ତାପରେ ଷ୍ଟିଲ୍ ଡର ବି ଥିଲା କି ଆରେ ନାଇଁ, ଓଡ଼ିଆ Audience କେମିତି?
କେମିତି accept କରିବେ, right?
ବଟ୍ ଟ୍ରଷ୍ଟ ମି, ଏଇ ଯୋଉଟା ରଙ୍ଗ କନସେପ୍ଟ ଅଛି ସମସ୍ତଙ୍କ ମାଇଣ୍ଡରେ କି ଓଡ଼ିଆ ଅଡିଏନ୍ସ ସେମାନେ କ'ଣ ଏଇଟା ଆକ୍ସେପ୍ଟ କରିବେ? Yes, they are so mature to understand କି ଲାଇକ୍ ଏମିତିଆ ହଉଛି ଆଜିକାଲି generation and this is the thing and this is a movie basically and we have to bring a change. People really accepted it and ବହୁତ ଭଲ ସେ ତାକୁ accept କରିଥିଲେ। Obviously ଗୋଟେ ନୂଆ କି କିଛି ବୋଲ୍ଡ ଷ୍ଟେପ୍ ନେବା ପୂର୍ବରୁ ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ଜିନିଷ ଭାବୁ, but it was my dad who told me, like ମୋ ବାବା ମୋତେ ବେଶୀ ବୁଷ୍ଟ ଅପ୍ କରିଥିଲେ ଏଇଥିପାଇଁ, like if you think that by doing this you can bring a change to the industry, please go for it. And finally I did it.
All right. So let's take the call. Hello.
Hello.
Hi, କିଏ କହୁଛନ୍ତି? Good morning.
ହାଏ ଦିଦି, ନମସ୍କାର।
ନମସ୍କାର, କୋଉଠୁ କଲ୍ କରୁଛନ୍ତି?
ଆପଣ ଗେସ୍ କରିକି ମତେ କୁହନ୍ତୁ ମୁଁ କିଏ କହୁଛି।
ଏଇ କ୍ୱେଶ୍ଚନଟା ତ ମତେ ଖାଲି ଚାନ୍ଦିନୀ ପଚାରେ।
I love you.
I love you too. All right, Divya, one of our regular callers, ଢେଙ୍କାନାଳରୁ call କରିଛନ୍ତି।
Okay.
Well, Chandni, ଆଜି ଦିବ୍ୟା ଅଛନ୍ତି, କଣ କଣ ପଚାରିବେ?
ଦିବ୍ୟା ଦିଦି, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର।
Good morning, Namaskar Chandni. She really got a sweet voice.
Very, very sweet boy. And ମୁଁ ସେଥିପାଇଁ ସବୁବେଳେ ରେକଗ୍ନାଇଜ କରିଦିଏ।
Thank you so much ଦିଦି, ଆପଣଙ୍କ ଭଏସ ବି ବହୁତ ସୁଇଟ୍।
ମୋର ଯୋଉ ଛାଡ଼, ଯୋଉ ଫଟା ହୁଆ ଭଏସ ଏବେ ଅଛି ମୋର, ବଟ୍ thank you.
ଆଜ୍ଞା। କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ତ ଆପଣଙ୍କ ଫିଲ୍ମ ସବୁ ମୁଁ ଦେଖିଛି, ମତେ ସବୁଠୁ ବଢିଆ ଲାଗେ ଆପଣଙ୍କ ଫିଲ୍ମ ସାଥିରେ, ତୁମର ସାଥିରେ।
Oh, thank you so much.
ତ ସେଇ ଫିଲ୍ମଟା ମତେ ବହୁତ ବଢିଆ ଲାଗେ। ଆଉ ଆପଣ ଖାସ କରି ମୋ ଭାଇର ହଉଛନ୍ତି, ମୋ ଭାଇ ହଉଛି ଆପଣଙ୍କର ବହୁତ ବଡ ଫ୍ୟାନ୍। ମୋ ଭାଇ ଆପଣଙ୍କୁ ବହୁତ ପସନ୍ଦ କରେ।
Thank you so much. ତମ ଭାଇଙ୍କୁ ବି ମୋ ତରଫରୁ ବହୁତ ବଡ଼ ହାଏ କହିଦବ।
Thank you. ତ ଆପଣଙ୍କ ଫ୍ୟାମିଲି ସମସ୍ତେ କେମିତି ଅଛନ୍ତି, ବାବା, ମମି?
ସମସ୍ତେ ବହୁତ ଭଲ ଅଛନ୍ତି। ସମସ୍ତେ ଏବେ ଟିକେ ସେଫ୍ଟିରେ ରହୁଛନ୍ତି, ଯେହେତୁ ପ୍ୟାଣ୍ଡେମିକ୍ ଚାଲିଛି, କୋଭିଡ ଟାଇମ୍ ଚାଲିଛି। ତ ତମେ ବି ସେଫ୍ଟି ମେଣ୍ଟେନ୍ କର, ତମ ଭାଇଙ୍କୁ ବି କୁହ ସେଫ୍ଟି ଟିକେ ମେଣ୍ଟେନ୍ କରିବେ। And thank you so much for loving me so so much.
I love you ଦିଦି।
Love you too, thank you.
ତ ମୋ ପାଇଁ ଗୋଟେ ଫରମାଇଶ ପୁରା କରିବେନି?
ଫରମାଇଶ? ହଁ, କହୁନ।
ମୋର ଗୋଟେ ଫେଭରେଟ ସଙ୍ଗ ଅଛି ତୁମର ସାଥିରେ, ଏଇଥିରୁ ଗୋଟେ ସଙ୍ଗ ଆପଣ ଯେମିତି ହେଲେ ବି ଗାଇବେ, ଖାସ କରି ସେଇଟା ମୋ ଭାଇକୁ ଡେଡିକେଟ କରେ।
କୋଉ ସଙ୍ଗଟା?
ମୋ ଫେଭରେଟ ସଙ୍ଗ ହଉଛି କି ମୋ ଘର ବାଟ ଦେଇ ଚାଲିଯାଅ, ସେଇଟା।
ମୁଁ ତ ଲିରିକ୍ସ ମୋର ଏତେ ମନେ ନାହିଁ, ବଟ୍ ତମେ ଗୀତ ଗା, ମୁଁ ତମ ସହିତ ଗୀତ ଗାଇଦେବି।
ସେମିତି କାଇଁ ହବ, ଆପଣଙ୍କ ଡାଇଲଗ ବି ମନେ ରଖିଥିବେ, ଡାଇଲଗ ବି କହିଦିଅନ୍ତୁ, ନାଇଁ ତ ସଙ୍ଗ, ଯେକୌଣସି ମୁଭିର ଆପଣ ଗୋଟେ ସଙ୍ଗ ବି ମୋ ପାଇଁ ଡେଡିକେଟ କରିଦିଅନ୍ତୁ।
କହିବାକୁ ପଡିବ, ଏମିତି ହେଇପାରିବନି, audience demand.
I'm a very bad, ମାନେ ମତେ ଆକ୍ଚୁଆଲି ଲିରିକ୍ସ ମନେ ରୁହେନି।
ଆପଣ ଗାଇଦିଅନ୍ତୁ।
ଓକେ, ତୁ ମୋ ସାଥିରେ ରହି ଗୀତ ଗାଇ ଦଉଛି। But I need somebody to join me. ମୋର ନାଇଁ, but I think
I'll clap and I'll applaud and I'll yeah, Chandni, ତମେ ଟିକେ ସାଥ ଦିନ ନିଭେଇବ ଦିବ୍ୟା ଦିଦିଙ୍କର।
ଆଜ୍ଞା।
Okay, done.
Okay, ହଁ, ତୁ ମୋର ସାଥିରେ ଟାଇଟଲ ଟ୍ରାକ୍ ଚଳିବ?
ଆଜ୍ଞା, ଗାଇ ଦିଅନ୍ତୁ ନା, ମୋ ପାଇଁ ତ ମୁଁ କହିଲି, ଆପଣ ଯାହା ବି ଆପଣଙ୍କ ଭଏସରେ ଗାଇବେ ନା, ମତେ ସବୁ ଭଲ ଲାଗେ।
Okay. I don't know.
Divya. ଆଚ୍ଛା, ଫର୍ଷ୍ଟ ଲାଇନ ଟା ଚାନ୍ଦିନୀ ଗାଇବେ, ସେକେଣ୍ଡ ଲାଇନ ଟା ଦିବ୍ୟା ଗାଇବେ।
ହଁ, ଚଲୋ।
ହେଲା, ହଁ।
ମୁଁ ତ ଫାର୍ଷ୍ଟ ଲାଇନ ହିଁ ଭୁଲି ଯାଇଛି।
ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ, ତୁ ମୋର ସାଥୀ ରେ, ତୁ ମୋର ସାଥୀ ରେ, ତୁ ମୋର ସାଥୀ ରେ, ସାଥୀ ରେ, ତୁ ମୋର ସାଥୀ ରେ, ତୁ ମୋର ସାଥୀ ରେ, ତୁ ମୋର ସାଥୀ ରେ, ସାଥୀ ରେ।
ତୁମର ସାଥିରେ, ତୁମର ସାଥିରେ, ତୁମର ସାଥିରେ, ସାଥିରେ।
Thank you, I'm a very bad singer. Please forgive me.
ଆଉ ଗୀତ
Thank you.
ନା, please.
ଗୁଆଇବାନି ଆମେ, ନୋ ଫରମାଇଶ ଅଡିଏନ୍ସ ପ୍ଲିଜ। ଦିବ୍ୟା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦିବ୍ୟାକୁ ଆମେ ଜମା ହଇରାଣ କରିବାନି। ତଥାପି ଯଦି ଆପଣଙ୍କୁ ଗୀତ ଶୁଣିବାକୁ ଇଚ୍ଛା ଅଛି, ଷ୍ଟୁଡିଓରେ ଅଛନ୍ତି ଦିବ୍ୟା ଆମ ସହ। All right, so Divya, I guess ଆମ ସୋସିଆଲ ମିଡିଆ ବି ଫ୍ଲଡ୍ କରି ସାରିଲାଣି for all the love and well wishes. So we have Salil S Ray, ଯିଏ ଆକ୍ଚୁଆଲି ଆପ୍ରିସିଏଟ୍ କରିଛନ୍ତି ଚୁମ୍ବକ ଆଣ୍ଡ କହିଛନ୍ତି, "Your acting in web series Chumbak is so astonishing," and I totally agree.
Okay. Thank you so much.
Well, ଯେମିତି କି କହିଲେ Sonam, I mean Sonam କହୁଛି, ଦିବ୍ୟା, ଆଜି ମୋ ପାଇଁ ବି କମ୍ପ୍ଲିମେଣ୍ଟ ଆସିଛି।
ଆରେ ବାह!
Let me tell you, Sonam Behera, thank you so much. Morning ବନେଇଦେଲେ, କହୁଛନ୍ତି, "Madam, you looking absolutely gorgeous."
ତାଲିଆଁ।
I agree though.
ତାଲିଆଁ।
Okay, moving on. Sonam, ଆଉ ଜଣେ ପଚାରୁଛନ୍ତି ଆମକୁ, ଯୋଉଟା କି ମୋର ବି କ୍ୱେଶ୍ଚନ ଅଛି। Thank you so much for asking. ଜୟ ଜଗନ୍ନାଥ ହଉଛି ୟାଙ୍କ ଫେସବୁକ୍ ଆଇଡି। ସେ ଲେଖିଛନ୍ତି, "Ma'am, do you have a boyfriend?"
No, not yet.
Oh, what a liar.
No, not yet.
ଆଚ୍ଛା, ସୋ ଦିବ୍ୟା କେବେ ଭଲ ପାଇଛନ୍ତି? Have Divya been in love?
Yeah, I have been in love.
ଧୋକା ହେଇଛି?
ହଁ, ହେଇଛି।
ଧୋକା ହେଇଛି?
ହଁ, ହେଇଛି।
ଦିବ୍ୟାକୁ ବି ଧୋକା ମିଳିଛି। ଏଇ ଟପିକଟା I think ବହୁତ ଇଣ୍ଟରେଷ୍ଟିଂ ରହିବ। ଏଇ ବିଷୟରେ ଜାଣିବା, ଧୋକା କିଏ ଦେଲା, କେମିତି ଦେଲା, ନା ପଚାରିବିନି, ବଟ୍ ବାକି ଡିଟେଲ୍ସ ପଚାରିବି। ବଟ୍ ଲୋକମାନେ, ଭ୍ୟୁଅର୍ସ ମାନେ ଆମକୁ ଏବେ ଏବେ ଜଏନ୍ କରିଛନ୍ତି, ତାଙ୍କୁ ମୁଁ କହିଦେବି ଦ୍ୟାଟ୍ ଆଜି ଷ୍ଟୁଡିଓରେ ଅଛନ୍ତି ଆମ ସହ ବହୁତ ସୁନ୍ଦର, ଆଣ୍ଡ ଏବେ ମୁଁ ଜାଣିପାରିଲି କି ସେ ଜଣେ କଣ୍ଠଶିଳ୍ପୀ ବି, ବହୁତ ସୁନ୍ଦର ଗୀତ ବି ଗାଆନ୍ତି। So Divya is here with us in the studio. ଆପଣଙ୍କର କଲ୍ସ, ମେସେଜେସ୍ ପାଇଁ ମୁଁ ଅପେକ୍ଷା କରୁଛି ଆଣ୍ଡ ଦିବ୍ୟା ମଧ୍ୟ ଅପେକ୍ଷା କରୁଛନ୍ତି। ଯେମିତିକି ମୁଁ ବ୍ରେକ୍ ଯିବା ପୂର୍ବରୁ କହିଥିଲି ଦ୍ୟାଟ୍ ଦିବ୍ୟାର ରୋମାଣ୍ଟିକ୍ ଲାଇଫ୍, ଦିବ୍ୟାର ଲଭ୍ ଲାଇଫ୍ ବିଷୟରେ ଆମେ ଟିକେ ଜାଣିବା। ସୋ ଦିବ୍ୟା କେତେ ଭଲ ପାଆନ୍ତି ନିଜ କାମକୁ?
ବହୁତ ज़्यादा। I'm a workaholic person and ମତେ ଯୋଉମାନେ ବି ମୋ କୋ ଷ୍ଟାର୍ସ ମାନେ ଯୋଉମାନେ ଦେଖନ୍ତି, ବୋଲେ ଏତେ କ'ଣ କାମ କରୁଛୁ, take a break. I'm like, ମତେ କାମ କରିବା ଭଲ ଲାଗେ, ମତେ ବେଶୀ ବ୍ରେକ୍ ନେବାଟା ଭଲ ଲାଗେନି। ବଟ୍ ହଁ, ଯୋଉ କୁହନ୍ତିନି ଗୋଟେ after a hectic schedule and all, ତାପରେ ଯୋଉ ବ୍ରେକ୍ଟା ନେଲେ ସେଟା ମଜା ଲାଗେ। But I'm a very workaholic person.
All right. So ଆହୁରି ବହୁତ ଜିନିଷ ଏକ୍ସଟ୍ରାକ୍ଟ କରିବା, ତା ପୂର୍ବରୁ ଆଉ ଜଣେ ୱେଲ୍ ୱିଶର କଲ୍ କରିଛନ୍ତି। Let's take the call. Hello, hello.
Hello.
Sir, ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ହଁ, ମୁଁ ସଞ୍ଜିତ କହୁଛି ମ୍ୟାଡ଼ାମ।
ସଞ୍ଜିତ, କୋଉଠୁ କଲ୍ କରୁଛନ୍ତି?
ଗଜପତିରୁ।
ଗଜପତିରୁ କଲ୍ ଆସିଛି। ୱେଲ୍, ଦିବ୍ୟା ଅଛନ୍ତି ଆମ ସହ ଷ୍ଟୁଡିଓରେ, କ'ଣ କ'ଣ ପଚାରିବେ ତାଙ୍କୁ?
Hello.
Hello, hello.
Hello.
Hello, ନମସ୍କାର, good morning.
Good morning madam.
Good morning, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ।
ୱେଲ୍
ଆପଣଙ୍କର ଯୋଉ ମୁଭି ସୁନ୍ଦରଗଡ଼ର ସଲମାନ ଖାନ।
କ'ଣ କହିଲେ? ସୁନ୍ଦରଗଡ଼ର ସଲମାନ ଖାନ ଆପଣଙ୍କୁ ବହୁତ ଭଲ ଲାଗେ?
ବହୁତ ଭଲ ଲାଗିଛି। ଆପଣଙ୍କର ଯୋଉ ଆକ୍ଟିଂ, ଆପଣଙ୍କର ଯୋଉ ଯୋଡ଼ି ଯୋଉ ରହିଛି ବାବୁସାନଙ୍କ ସାଙ୍ଗରେ।
Thank you, thank you so much, thank you so much.
Well, ଦିବ୍ୟାଙ୍କ ଆଉ କାହା ସାଙ୍ଗରେ ଯୋଡ଼ି ଭଲ ଲାଗିଛି ଆପଣଙ୍କୁ?
ମ୍ୟାଡ଼ାମ?
ଆଉ କୋଉ ଆକ୍ଟର ସାଙ୍ଗରେ ଆପଣଙ୍କୁ ଦିବ୍ୟା ଭଲ ଲାଗିଲେ ଅନ୍ ସ୍କ୍ରିନ୍?
ଆପଣଙ୍କର ଯୋଉ ଯୋଡ଼ି, ଆକ୍ଟିଂ ସବୁ ଗୁଡାକ ମତେ ବହୁତ ଭଲ ଲାଗିଛି।
ଆଚ୍ଛା। All right, thank you so much Sanjeet bhai for calling and ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। Moving on, on screen chemistry share କରନ୍ତି ବହୁତ ଭଲ ସେ, because definitely Divya is a very very versatile actress. ସବୁଠୁ co-star କିଏ ବହୁତ cooperative and you have a very good rapport and you love working with?
ମୁଁ ବୋଧେ ଯେତେଟା କୋଷ୍ଟାର୍ସ ମାନଙ୍କ ସହିତ କାମ କରିଛି, ଏଭ୍ରିବଡି, ମାନେ ମୁଁ ବହୁତ ଲକି ବୋଧେ ମୋତେ ଏମିତି ସବୁ କୋଷ୍ଟାର୍ସ ମିଳିଛନ୍ତି ଯେଉଁମାନଙ୍କ ସହିତ ମୋ ରାପୋ ବହୁତ ବଢ଼ିଆ ଅଛି। Like working with Babushan, he is really cooperative. Tamanna, she ଛାଡ଼, She is the love.
She's the love.
ମାନେ ସେ ତ ବହୁତ ଭଲ କୋଷ୍ଟାର ମୋର। ଦେନ୍ ୱାର୍କିଂ ୱିଥ୍ ଶୈଲେନ୍ଦ୍ର, ଆରେ ତାଙ୍କର ମୋର ରାପୋ ବହୁତ ବଢ଼ିଆ। ତାପରେ ଯେତେ ଜଣ ବି କୋଷ୍ଟାର୍ସ ଅଛନ୍ତି, ଲାଇକ୍ ସମୀର ହେଲା, and I think I'm blessed to have really good co-stars.
Right. So ଯେହେତୁ ଶୈଲେନ୍ଦ୍ରର କଥା ଉଠୁଛି, ଦିବ୍ୟାର stories, like social media handles ରୁ ଜଣା ପଡ଼େ that you're sharing a really nice bond. So what is this bond?
I told you na, we share a really No, we share a really good bond.
You didn't tell me. Now you have to tell it on screen. Okay,
We have a yeah, available, but not after some ages.
after Okay. So ଯେହେତୁ ଆମେ ଶୁଣିବାକୁ ପାଇଲୁ ଦିବ୍ୟାଠୁ that Divya ର କୁ ବି ଧୋକା ହେଇଛି, ହାର୍ଟ ବ୍ରେକ୍ ହେଇଛି, ଦିବ୍ୟା ବ୍ରେକଅପ୍ ସାଙ୍ଗରେ କେମିତି ଡିଲ୍ କର? Because it's ଆମେ ଦି ଜଣ young, we have youth watching us, so breakup is a issue ନା, ଯୋଉଟା କି ଆଜିକାଲି କୋଭିଡ ପରେ ତ ବହୁତ ମାତ୍ରା ବଢି ଯାଇଛି। କୋଭିଡ କେସେସ୍ ଯେତେ ବଢିନି, ବ୍ରେକଅପ୍ କେସେସ୍ ସେତିକି ବଢି ଯାଇଛି। ତ କ'ଣ ଟିପ୍ସ ଦେବେ how to handle breakups?
Like, see, it's nothing, like normal ମଣିଷ ଆମେ ମାନେ ବି, it's not easy to handle breakups and all, but ହଁ, I think କି breakup ର main ଜିନିଷ ହେଲା we have to be mentally strong. That's the main motto, ଯୋଉଟା କି ବେଳେ ବେଳେ ଥାଏ କି when we are, see, I can't say that difficult. ଲୋକମାନେ କହୁଛନ୍ତି that we are in love. It's not love. I think it's addiction. Like ଆମେ ଗୋଟେ ମଣିଷ ସହିତ addicted ଯାଇଥାଏ, ତାଙ୍କ ସହିତ habit ହେଇଯାଏ, ସକାଳୁ ଉଠିକି ରାତିରେ କଥା ହୁଅ, it's a habit ଯୋଉଟା କି ନର୍ମାଲ।
Habit ହେଇଯାଏ, ଓ, ତ ଦିବ୍ୟା ସକାଳୁ ରାତି ଯାଏ କଥା ହଉଥିଲେ।
No, I don't do that. I'm saying it's a normal thing that people do it.
Right.
ତ ସେଇ addiction ରୁ ବାହାରିବାଟା ବହୁତ କଷ୍ଟ ହୁଏ। But once ଆପଣ mentally strong ହେଇଗଲେ, it takes you 2 days to also move on. It takes you 2 months. ଆଉ ଯେପର୍ଯ୍ୟନ୍ତ ଆପଣ strong, it takes you 2 years or 20 years.
Right.
So this thing should be strong, and once this is strong and ତମେ ମାନେ ତମ କାମ ଉପରେ focus କଲ ନା, ଦୁନିଆ ଯାଏ ଭାଡ଼ ମେ, it doesn't care also.
It's all the mind ରେ ହେବା। କିଛି matter କରିବନି। Okay, so Divya, not just in Ollywood, Divya Telugu genre of films ବି କରିଛନ୍ତି, ତେଲୁଗୁ ଇଣ୍ଡଷ୍ଟ୍ରି ପାଇଁ ବି କାମ କରିଛନ୍ତି। ତ ସେଇଠୁ ପ୍ରଥମ ଇନକ୍ୱାରି କେମିତି ଆସିଲା ଆଣ୍ଡ ସେଇଟା କେମିତି ଟର୍ନ ଆଉଟ୍ ହେଲା ଆଣ୍ଡ ସେଇ ଇଣ୍ଡଷ୍ଟ୍ରିରେ ୱାର୍କ କରିବାର ଏକ୍ସପିରିଏନ୍ସ କେମିତି ଅଲଗା ଅଛି?
See, first of all, ମୁଁ ଜାଣିନି ମୋତେ ସେପଟୁ କେମିତି କଲ୍ ଆସିଲା। This is आज तक ये भी रहस्य रह गया। It's a mystery, exactly.
Mystery.
So ମୁଁ ଜାଣିନି ସେଠୁ କେମିତି କଲ୍ ଆସିଲା, ବଟ୍ ମୁଁ ସେଠି ଯାଇଥିଲି, ଲାଙ୍ଗୁଏଜ ପ୍ରୋବ୍ଲେମ୍ ଥିଲା because I really didn't knew Telugu. ତାପରେ ତେଲୁଗୁ ଜାଣିନଥିଲି, କେମିତି କଥା ହେବି ତ କେମିତି ଇଣ୍ଟରାକ୍ଟ କରିବି, ବଟ୍ ଧୀରେ ଧୀରେ within 3 months I learn Telugu. ମାନେ ସେତେବେଳେ ବହୁତ ଫ୍ଲୁଏଣ୍ଟ କହୁଥିଲି, ଏବେ ଯେହେତୁ ଏପଟେ କାମ କରୁଛି ତ ସେଇ ଫ୍ଲୁଏନ୍ସି ଆଉ ନାହିଁ।
Right.
Yeah, the thing I loved about them is like they respect their artists a lot. ବହୁତ respect ଅଛି ସେଇଠି artist ମାନଙ୍କ ପାଇଁ, whether you are a serial artist or whether you are a movie artist or OTT platform artist or you are a digital artist or something, whatever you are, there ବହୁତ respect ଥାଏ, ଯୋଉଟା କି ମୋତେ ବହୁତ ଭଲ ଲାଗେ।
Or a OTT platform artist.
Even in our Odia industry we have only the difference, ଯଦି ମୁଁ କହିବି ତେଲୁଗୁ and Odia industry ରେ ସେମିତି କିଛି ମାନେ ଏମିତି କିଛି vast difference ନାହିଁ। It's just that Telugu have a big market and ଓଡ଼ିଶାରେ ଏତିକି in comparative to Odia industry, Telugu have a big market.
In comparison, okay.
So that's the only difference.
Right.
Otherwise ମୋତେ କିଛି ସେମିତି difference ଲାଗିଲାନି।
Right. So, କେମିତିଆ type ର character play କରିଥିଲେ and which series or movies, like how did you feel to be a part and କୋଉ character ଟା ଥିଲା ଯୋଉଟା କି ଆପଣଙ୍କୁ amuse କଲା that no, I want to work for this project?
In Telugu?
Yes.
କ୍ୟାରେକ୍ଟରଟା ସେଟା ମୋର ଆକ୍ଚୁଆଲ ମୋ ରିଅଲ୍ ଲାଇଫ୍ରେ ବି ମୁଁ ସେମିତି କ୍ୟାରେକ୍ଟର ନଥିଲା। It was like very ଯେମିତି କୁହନ୍ତି ଏକ୍ସଟ୍ରୋଭର୍ଟ କାଇଣ୍ଡ, ମାନେ ଜିଦ୍ଦି ବାଲା, ଲାଡଲି।
Stubborn character.
ହଁ, ଷ୍ଟବର୍ନ, जो କୁହନ୍ତି जो मेरा है तो मेरा है, I won't leave that person.
Okay.
ମୋ ବାପା କଥା ହଉ କି ମୋ ବୟଫ୍ରେଣ୍ଡ କଥା ହଉ କି ଏନିଥିଙ୍ଗ, ତ ସେ କ୍ୟାରେକ୍ଟରଟା ସେଇଆ ଥିଲା। So I am like, he my father is mine, you can't take my father, or he is my boyfriend, you just can't take my boyfriend. So ବହୁତ possessive, ବହୁତ aggressive kind of a character ଥିଲା, ଯୋଉଟା କି ମତେ ବହୁତ ଭଲ ଲାଗିଲା। I thought କି there is something different to do it, so I just said a yes.
Right. So you did it.
Yeah.
Okay, moving on. ଏମିତି କଣ dream character ଅଛି ଦିବ୍ୟାକୁ ଯୋଉଟା କି a lot.
A lot, lot, lot.
Two mentions that ଏଇଟା ତ definitely ମୁଁ କରିବି and I'm awaiting ଏମିତି ଗୋଟେ project ମୋ ପାଖକୁ ଆସୁ।
See, I like Veronica from Cocktail.
Cocktail.
Okay. I like Alia Bhatt in Raazi, ମତେ ବହୁତ ଭଲ ଲାଗିଥିଲା। Then Dear Zindagi ରେ ବହୁତ ଭଲ ହେଇଛି। ଶ୍ରୀଦେବୀ ମ୍ୟାମଙ୍କର ସଦମା ଫିଲ୍ମର ତାଙ୍କ character. There's a lot of list. ମାନେ ମତେ ଲାଗୁଛି ଯେମିତି ମୁଁ ଏବେ 1% କ୍ୟାରେକ୍ଟର ସବୁ ପ୍ଲେ କରିଛି। There's more way to go.
Right. Well, Mr. Majnu, another blockbuster.
Yeah.
Whenever your movie is hit, ଯେବେ ବି ତମ movie hit ହୁଏ, ପ୍ରଥମ reaction କଣ ଥାଏ? Whether you pray God, whether you thank your audience.
It's the first thing, it's like Jai Jagannath.
Right.
So ମୋର hit ହଉ, flop ହଉ, ଯାହା ବି, ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ flop କିଛି ଯାଇନି। It's like the hit or super hit or ସେମିତିଆ। ତ ଯେତେବେଳେ ବି ହୁଏ, ମୁଁ ଏବେ ବି ମୁଁ ଗୋଟିଏ ଲୋକଙ୍କୁ ମାନେ, that is Jagannath କୁ। ମୁଁ ମାନେ ମୁଁ ଭାବେ କି ତାଙ୍କୁ ପ୍ରେ କଲେ ମତେ ଲାଗେ କି ସବୁ କିଛି ହେଇଯାଏ।
ସବୁ ଠିକ।
ସୋ ମୁଁ ଆଉ କାହା ଉପରେ ଭରସା ରଖେନି।
Okay, so ଦିବ୍ୟାଙ୍କର upcoming movies ଏଇଠି ତ ଅଛି obviously, ଯେମିତି mention କଲେ ଆପଣ that theaters open ହେବ, ଟିକେ ମାର୍କେଟଟା ଫିଟିବ, so will be hitting on screen again in the theaters. Any lined up projects in Telugu industry ଆମେ ଆଗକୁ କେବେ ଦେଖିପାରିବା କି କେତେ ଶୀଘ୍ର ଦେଖିପାରିବା?
ପ୍ରୋଜେକ୍ଟ ସତ କହିବାକୁ ଗଲେ, not said a yes to anybody, but କିଛିଟା projects ଆସିଛି, but I'm thinking to take a cup, so let's see.
Okay, so on that account ଆହୁରି ବହୁତ ସାରା ଜିନିଷ ଅଛି ମତେ ପଚାରିବାର ଅଛି ଦିବ୍ୟାକୁ। Well, ଦିବ୍ୟାର ସ୍କୁଲିଂ ଆଣ୍ଡ ଯେମିତି କହିଲେ it was a very unplanned entry, ଆପଣ କେବେ ପ୍ଲାନ୍ କରିନଥିଲେ କି Divya getting into Ollywood. So ପ୍ରଥମ ଅଫର ଯେତେବେଳେ ଆସିଥିଲା, so how was it like କି କରିବି ନ କରିବି, କ'ଣ କରିବି?
It was in 2015.
ମୋର 10th ଚାଲିଥିଲା ସେଇ ଟାଇମ୍ରେ, like I was giving my pre boards, so ମୋ ମାମା କହିଲେ, ତମ ଯୋଗୁଁ ମୋର ପାଠ ନଷ୍ଟ ହବ। See this Mama, see, I was a good student and ସେଇ ଟାଇମ୍ରେ ମାମା ଲାଇକ୍, ଟ୍ରାଏ କରେ, ଦେଖାଯାଉ, ତତେ ତ ମିଳିବନି ଫର୍ ସିଓର, ଯିବା। ମମ୍ ୟୁଜ୍ ଟୁ ସେ କି ସବୁ ଜିନିଷ ଏକ୍ସପିରିଏନ୍ସ କରେ।
You never know କୋଉଟା କେବେ କ'ଣ କ୍ଲିକ୍ କରିବ, Right?
କୋଉଟା ବାଇ ଚାନ୍ସ ହେଇଯିବ। There was a, ମାନେ ମୁଁ କ'ଣ କହିବି, there was a swimming competition and I never knew how to swim. My mom was give a shot. I'm like, what's wrong with you?
How can I?
मैं मर जाएगी उधर। ତ ସେଇ ୱେରେ ହେଇଥିଲା। ଦେନ୍ ସ୍କୁଲିଂ ପରେ I was a very shy kind of a girl. ମୁଁ ବହୁତ ଇଣ୍ଟ୍ରୋଭର୍ଟ ଥିଲି। ମୁଁ ଆଜି ପର୍ଯ୍ୟନ୍ତ ସ୍କୁଲରେ ଛିଡ଼ା ହେଇକି କେବେ ସ୍ପିଚ୍ ଦେଇନି, because ବହୁତ ଲୋକ ଥାନ୍ତି ନା, ମୋତେ ଡର ଲାଗେ, Like ଏମିତି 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 ହୁଏ।
ଆରେ, anxiety.
ସୋ ମୁଁ ଲେଖିଦିଏ, I'm a good writer, I write very good, but ମୁଁ କହିପାରୁନଥିଲି ଲୋକଙ୍କ ସାମ୍ନାରେ, ତ ମୋତେ ବହୁତ ଡର ଥିଲା। But finally I am loving what I am doing right now.
So ଆମେ ଫାଇନାଲି ଦେଖିଲେ a beautiful look about କେମିତି ସାଉଥ ଇଣ୍ଡିଆନ ଆକ୍ସେଣ୍ଟ, ଆକ୍ସେଣ୍ଟ ତ ନାହିଁ, ଇନଫ୍ୟାକ୍ଟ ଏଣ୍ଟାୟାର ଡାୟଲଗ। ଆଉ ଏଇଠି ବି ବସିକି ସେ ଯେତେବେଳେ ଦିବ୍ୟା ସିନ୍ ଦେଖୁଥିଲେ ନା, ଅଲ୍ ଅଫ୍ ଅ ସଡନ୍ ତାଙ୍କର ଆକ୍ସେଣ୍ଟଟା ଟିକେ, ଡିକ୍ସନଟା ତେଲୁଗୁ ହେଇଗଲା। ଅଲ୍ ରାଇଟ୍, ମୁଭିଂ ଅନ୍। ଯେମିତିକି ଓକେ, ସୋ ଏମାନେ ଡିସାଇଡ୍ କରିଛନ୍ତି କି ଆଜି ଦିବ୍ୟାଙ୍କ ସାଙ୍ଗରେ ଏମାନେ କଥା ହେବେ, ମୁଁ ଟିକେ କମ୍ କଥା ହେବି। So we have another caller.
Okay.
Hello.
Hello.
Sir, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ ମର୍ଣ୍ଣିଂ, ନମସ୍କାର।
କିଏ କହୁଛନ୍ତି ସାର୍, କୋଉଠୁ କଲ୍ କରୁଛନ୍ତି?
ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଠଗଡ଼ରୁ କଲ୍ କରୁଛନ୍ତି। କ'ଣ କ'ଣ ପଚାରିବେ ସାର୍?
ହଁ,
ଦିବ୍ୟା ଅଛନ୍ତି ଆମ ସହ ଷ୍ଟୁଡିଓରେ।
ଦିବ୍ୟାଙ୍କୁ ମୋର ପ୍ରଶ୍ନ ତ ଯୋଡ଼ିଏ ତିନୋଟି ରହିବ।
Sir, ନମସ୍କାର, good morning.
ମୁଁ ତାଙ୍କର ଯେତେ ନାୟିକା ଏବେ ସବୁ ଏଣ୍ଟ୍ରି କରିଛନ୍ତି ସିନେମାକୁ ନୂଆ, ଦିବ୍ୟା ନିଶ୍ଚିତ ଏକ ନମ୍ବର, ସେଥିରେ ସନ୍ଦେହ ନାହିଁ, ଆମେ ଦର୍ଶକ ହିସାବରେ କହିବୁ, କାରଣ ତାଙ୍କର ଅଭିନୟର ଶୈଳୀ ଅଲଗା।
Thank
ଦିବ୍ୟାଙ୍କର ଯୋଉ ଦେଖିଛି, ମୁଁ ଦୁଇ ତିନୋଟି ଫିଲ୍ମ ଦେଖିଛି ଓଡ଼ିଆରେ, ମତେ ଭଲ ଲାଗିଲା ତାଙ୍କର ଅଭିନୟ। ଦିବ୍ୟା, ମୋର ପ୍ରଶ୍ନ ଖୋଜିବି, ତମଠୁ ଉତ୍ତର ଖୋଜିବି, ମୋର ପ୍ରଶ୍ନ ଜରିଆରେ ତମଠୁ ଉତ୍ତର ଖୋଜିବି ଯେ ଯେତିକି ଏକ୍ସପିରିଏନ୍ସ ଅଛି ସିନେମା ଲାଇନରେ ଆସିକରି, ମୁଁ କାହିଁକି ଅନୁଭବ କରୁଛି ଅନେକ କଳାକାର ଯାତ୍ରା ମୁହାଁ ହଉଛନ୍ତି ଆପଣଙ୍କର କଲିଗ୍ସ ମାନେ, ଏହାର କାରଣ କଣ? ଦୁଇ ନମ୍ବର ପ୍ରଶ୍ନ ମୋର ରହିବ ଯେ ଯେହେତୁ ଆଜି ଗୋଟେ ସୁଯୋଗ ମିଳିଛି ଆପଣଙ୍କୁ ପାଇବାର, ଅନେକ କଳାକାର ଯେତେବେଳେ ନାଁ କରି ଯାଉଛନ୍ତି ସିନେମାରେ, ରାଜନୀତି ମୁହାଁ ହଉଛନ୍ତି। ଆଉ ତୃତୀୟ କଥାର ମୋର ପ୍ରଶ୍ନ ରହିବ, ଆପଣ ଅଶ୍ଳୀଳତାକୁ କେତେ ଗ୍ରହଣ କରନ୍ତି ସିନେମାରେ? ଆପଣଙ୍କର ୟାକୁ କେତେ ସମର୍ଥନ ଅଛି? ଦର୍ଶକ ଚାହୁଁଛନ୍ତି ନା ଜଣେ କଳାକାର ବାଧ୍ୟ ହଉଛି କରିବା ପାଇଁ? ଏ ତିନୋଟି ଉତ୍ତର ଦୟାକରି ମତେ ଉତ୍ତର ଦେବେ।
First is
sir, ଟିକେ ଫର୍ଷ୍ଟ କ୍ୱେଶ୍ଚନଟା ରିପିଟ୍ କରିବେ ଦିବ୍ୟାଙ୍କ ପାଇଁ?
okay, it got disconnected.
All right, କଟି ଯାଇଛି।
I think ସେ first କହୁଛନ୍ତି କି artist ମାନେ are getting into jatra section.
Right, theatres.
See, there's personal choice it is କି ଯେଉଁମାନେ ଯାତ୍ରାକୁ ଯିବାକୁ ଚାହୁଁଛନ୍ତି କି କ'ଣ, ସେଇଟା ତାଙ୍କ personal choice. ରାଜନୀତି ଯେଉଁମାନେ ପଶିବାକୁ ଚାହୁଁଛନ୍ତି, see, I really hate politics, but there are many people who love politics. ତ ସେଇଟା ତ personal choice obviously. Sorry. And जो third question ଟା ପଚାରିଲେ sir, first of all ମୁଁ ତ ଭାବେ କି କିଛି ଦରକାର ହିଁ ନାହିଁ ସେମିତି ସିନ୍ସ କରିବା ଫିଲ୍ମସରେ, because ଗୋଟେ ଫିଲ୍ମ ସେମିତି ସିନ୍ସ ନ କରିକି ବି ବହୁତ ଭଲ ଯିବ, because ମୁଁ ଯେତେଟା କମର୍ସିଆଲ ଫିଲ୍ମ ଯେତେଟା ବି ଦେଖିବେ, there is no scenes, ମାନେ ସେମିତି କିଛି ସିନ୍ ହିଁ ନାହିଁ ଯେଉଁଟାକି ଅଡ଼ିଏନ୍ସ ମାନେ ଆମେ କରିବା ନିହାତି ଦରକାର। ବଟ୍ ହଁ, ସମଟାଇମ୍ସ କିଛି କିଛି ଯଦି ଆମେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଷ୍ଟୋରିଜ୍ ନଉ, ବହୁତ ମାନେ ଯେଉଁ କୁହନ୍ତି ବହୁତ ନିଡି ଥାଏ କି ସେଇ ସିନ୍ଟା ନ ଦେଖିଲେ ମେ ବି ଷ୍ଟୋରି କଣ୍ଟିନ୍ୟୁ କରିବନି କି ଫ୍ଲୋ କରିବନି, so we should show it. ଯେଉଁ ବେୱଜା ସିନ୍ସ ଗୁଡ଼ାକ ଫିଲ୍ମସରେ ଆଡ଼୍ କରିବା କଥା ନୁହେଁ, specially when you talk about vulgar scenes.
Right.
So ବେୱଜା vulgar scenes ଗୁଡ଼ା ଆଡ଼୍ କରିବା ମୁଁ ତ ଭାବେ କି ଦରକାର ନାହିଁ, ଯେଉଁଟାକି ଭାବ ଆଜିକାଲିର ଗୋଟେ ଟ୍ରେଣ୍ଡ ହେଇଯାଇଛି, if it's a web series, we have to put all kind of scenes. ମାନେ ଗୋଟେ ମାଇଣ୍ଡରେ ସମସ୍ତେ ଯେ ୱେବ୍ ସିରିଜ୍ ମାନେ କି ଆମେ ସେଇ ଟାଇପ୍ର ସିନ୍ସ ପକେଇବେ, not at all, ମାନେ କିଛି ଦରକାର ହିଁ ନାହିଁ। ତ ସେମିତି ସିନ୍ସ ନ ପକେଇ ବି ଗୋଟେ ଷ୍ଟୋରିଟାକୁ କହି ହବ, ଗୋଟେ ଷ୍ଟୋରିଟା ବନେଇ ହବ। ବଟ୍ ହଁ, if you think କି ଗୋଟେ ଗୋଟେ ପଏଣ୍ଟରେ ସେଇ ସିନ୍ଟା ନହେଲେ ଷ୍ଟୋରି ଯିବନି, ସେ କଣ୍ଟେଣ୍ଟ ପାଇଁ ବହୁତ ଦରକାର ଅଛି, we can add, and according to the market we should keep a limit.
ଜୀବନ।
ତ ମୁଁ ସେଇଟା ମାନେ ଏଇଟା ମୋ opinion, I don't know about others, but I think that.
Right. I mean, very well answered. I guess sir ଙ୍କୁ ସବୁ answers ମିଳି ଯାଇଥିବ। ଆଉ ଗୋଟେ sir question ପଚାରିଲେ ଯୋଉଟା କି I think ମତେ ବି ବହୁତ hit କଲା। When we are talking about such scenes, so is it necessary କି ସବୁବେଳେ ଆମେ ମାର୍କେଟ ପାଇଁ କରୁଛୁ, କିମ୍ବା ଏମିତି ବି ହେଇପାରେ ନା that Of course ଗୋଟେ ଆକ୍ଟରକୁ ବି ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ giving a shot, may it be any shot, like a shot which is like jumping from a cliff is also an experience, or giving a bed scene also is an experience. So at times ମତେ ଲାଗୁଛି ଏଟା ମାର୍କେଟ ପାଇଁ ନ ହେଇଥାଇପାରେ, ନିଜ ପ୍ରୋଫାଇଲ ପାଇଁ, ନିଜ କାପାସିଟି ଚେକ୍ କରିବା ପାଇଁ। What do you think, Divya?
See, ଯେମିତି ମୁଁ କହିଲି, we are working in a market, we are working in a industry. So ସବୁ ଇଣ୍ଡଷ୍ଟ୍ରିରେ କିଛି କିଛି ଲିମିଟ୍ସ ଥାଏ। You go to Hollywood, ତାର ବି ଲିମିଟ୍ ଅଛି। When you work in like କିଛି ବି ସ୍ପାନିଶର କର, ସେଇଥିରେ ବି ଲିମିଟ୍ସ ଅଛି। ଓଡ଼ିଶାରେ ବି କଲେ କିଛି ଲିମିଟ୍ ଅଛି। ଯଦି ଆମେ ସେ ଲିମିଟ୍ ଭିତରେ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ଚାହୁଁଛନ୍ତି ତାଙ୍କ ମାନେ ତାଙ୍କର ଆକ୍ଟିଂ ସ୍କିଲ୍ସ ଆଉ ତାଙ୍କ ପୋଟେନ୍ସିଆଲ୍ ଦେଖେଇବା ପାଇଁ, then you go for it. And ମୁଁ ଭାବେ କି ଆମକୁ ସବୁ ଜିନିଷ ଷ୍ଟୋରି ଆକର୍ଡିଂଲି କରିବା କଥା। If I am kissing somebody, if I am dancing with somebody, story ହିସାବରେ ଯଦି ଅଛି ସେଇଟା କରିବା ଦରକାର, because ଆମେ ବି ଯେଉଁ ମାର୍କେଟ ପାଇଁ କାମ କରୁଛୁ, ଆମେ ସେ ଷ୍ଟୋରି ହିସାବରେ ହିଁ କରୁଛୁ ନା।
Right.
ସୋ ଶୋଇଂ ଏ ପୋଟେନ୍ସିଆଲ୍, ସେମିତି ଟାଇପ୍ର ସବଜେକ୍ଟ ଚୁଜ୍ କର ଯେଉଁଥିରେ କି ହଁ, it's like I have to do this character, ତ ଆମକୁ ସେଇଟା କରିବାର ଅଛି। ନହେଲେ ଷ୍ଟୋରି ନଥିବ, we have to show your potential, वो बाहर जाके दिखाओ, don't destroy the movie for me.
Unnecessary, right. ହଁ ହଁ right.
So that ମାନେ ଷ୍ଟୋରି ଯଦି ଦରକାର ଅଛି ଦେନ୍ କର, ଯଦି story unnecessary, as I told you about the web series, ବହୁତ web series ରେ unnecessary scenes ଅଛି।
Unnecessary plots add କରିବାର ମାନେ ନାହିଁ।
I'm like, why you have to put that? It's not even needed. So it's all upon the makers and everything.
Alright, so ୟା ପରେ ଟିକେ ଟିକେ ତଣ୍ଟି ଖରାପ ଅଛି ଦିବ୍ୟାର, ଆଉ ଆମେ ତାଙ୍କ ସାଙ୍ଗରେ ଏତେ ସାରା କଥା ହଉଛୁ। ଏମିତି କେବେ ହେଇଛି ଦିବ୍ୟା କୁଆଡ଼େ ଗୋଟେ ଯାଇଛନ୍ତି ଆଉ ହଠାତ୍ ନିଜ ଗୀତ ଶୁଣିବାକୁ ମିଳୁଛି?
ବହୁତ ଜାଗାରେ ହେଇଛି।
ଫର୍ଷ୍ଟ ଟାଇମ୍ ହେଇଥିଲା, କେମିତି ଲାଗିଥିଲା?
ଯେତେବେଳେ ମୁଁ ନୂଆ ଆସିଥିଲି, ମୁଁ ନର୍ମାଲି ଏମିତି ଜଷ୍ଟ ଯାଇଛି in a bike ride with my brother. ସେ ସାଇଡ୍ରେ ସେମାନେ ସେତେବେଳେ କୋଉ ଗୋଟେ ପୂଜା ଚାଲିଥିଲା ନା, ପୂଜାରେ କେମିତି ଗୀତ ସବୁ ବାଜେ, ଏଣ୍ଡ ଏଇ ଗୀତ ବାଜିଲା। I was like, what, ଏଇଟା ବାଜିଲା? ସେତେ ବହୁତ ଜାଗାରେ ହେଇଛି and it feels good.
Okay, so ଯେମିତି ସବୁ ଆର୍ଟିଷ୍ଟ ନା, ଯେମିତି ତମେ କହିଲ କି ଅନପ୍ଲାନ୍ଡ ଏଣ୍ଟ୍ରି ଥିଲା, ତ ଫର୍ଷ୍ଟ ଟାଇମ୍ ଯେବେ ହୋର୍ଡିଂସ୍ ଲାଗିଲା, ପ୍ରିମିୟର ହେଲା, everyone running to click picture, selfies, autograph ନେବା ପାଇଁ, ସେ ମୋମେଣ୍ଟ କେମିତି ଥାଏ ଦିବ୍ୟା?
ମୁଁ ଏବେ କହିଲେ people will laugh, ମୋର କିଛି ଫିଲ୍ ନଥିଲା।
କାହିଁକି?
I was so numbed at that time.
ନମ୍
ମାନେ ମୁଁ ଖାଲି ଚାହୁଁଥିଲି କି ଲୋକମାନଙ୍କୁ, ମାନେ ଲୋକମାନେ ମୋତେ ଆପ୍ରିସିଏଟ୍ କରନ୍ତୁ, that's it.
ଭାବିପାରୁନି। Work appreciate.
Photos लेना है, hoarding literally didn't matter to me anything. But my mom was very happy. She, ମାନେ ଆମର ଯୋଉଦିନ first premiere କୁ ଯାଇଥିଲି, ମାମା, she was emotional obviously. ସବୁ ହଁ, ବଡ଼ ପର୍ଦ୍ଦାରେ।
ବଡ଼ ପର୍ଦ୍ଦାରେ ଦେଖୁଛନ୍ତି ଝିଅକୁ।
ମୁଁ କିଛି ଇମୋସନାଲ ନଥିଲା। I was like, ସମସ୍ତଙ୍କୁ ଭଲ ଲାଗିଲା ତ, ସମସ୍ତଙ୍କୁ ଭଲ ଲାଗିଲା ତ, ये सीन में मैंने ज्यादा मेहनत की है, देखो।
ଏ ସିନ୍ଟା ଟିକେ
ତ ମୁଁ ଖାଲି ଦେଖୁଥିଲି ଲୋକମାନଙ୍କ ରିଆକ୍ସନ କ'ଣ, but people really loved it.
Loved it. Okay, and we have another well-wisher calling us. Call ନେଇଯିବା। Hello.
Hello.
Hello, ma'am, ନମସ୍କାର। Good morning.
Hello.
Ma'am, TV ର ଭଲ୍ୟୁମଟା କମେଇ ଦିଅନ୍ତୁ।
ଆଜ୍ଞା।
କେମିତି ଅଛନ୍ତି?
ଭଲ।
କଣ ନାଁ ଆଉ କୋଉଠୁ କଲ୍ କରୁଛନ୍ତି ମ୍ୟାମ୍?
ଆଜ୍ଞା।
ମ୍ୟାମ୍, ଆପଣ ଟିଭି ଭଲ୍ୟୁମଟା ପ୍ଲିଜ କମେଇ ଦିଅନ୍ତୁ, ଅର୍ ଏଲ୍ସ ଆମେ କଥା ହେଇପାରିବାନି।
ବହୁତ ଭଲ।
କାଇଣ୍ଡଲି ଟିଭି ଭଲ୍ୟୁମଟା କମେଇ ଦିଅନ୍ତୁ।
ଖୋର୍ଦ୍ଧା।
ଅଲରାଇଟ୍, ସୋ ମ୍ୟାମ୍, ନାଁ କ'ଣ ଆପଣଙ୍କର ଆଉ କୋଉଠୁ କଲ୍ କରୁଛନ୍ତି?
ଆଜ୍ଞା ମ୍ୟାମ୍, କୁହନ୍ତୁ।
ଆଜ୍ଞା ନାଇଁ ମ୍ୟାମ୍, ନାଁଟା ପଚାରିଲି ମୁଁ। କଲ୍ଟା ଡିସକନେକ୍ଟ ହେଇଯାଇଛି, ନେଭର ମାଇଣ୍ଡ, ଆଉ ଥରେ ଟ୍ରାଏ କରନ୍ତୁ। ଦିବ୍ୟା ଏବେ ବି ଅଛନ୍ତି ଷ୍ଟୁଡିଓରେ ଆମ ସହ। ୱେଲ୍, ଦିବ୍ୟା କେତେ ବଡ଼ ଫିଟନେସ୍ ଫ୍ରିକ୍, because ଏବେ ମୁଁ ଦେଖୁଛି ଦିବ୍ୟାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ gym videos and workout videos full fledgedly ଚାଲିଛି। ଦିବ୍ୟା ସେମିତିରେ ବି ତ ଖାଇ ପିଇ ଦୁର୍ବଳ, ସେଇଥିରେ ନାଇଁ, ବଟ୍ then C ମାନେ Divya is making up good physique, I think. Is this for an upcoming project or just for yourself?
No, just for myself.
Okay.
Like ମୁଁ ଏବେ ନୁହେଁ, ମୁଁ ଷ୍ଟାର୍ଟିଂରୁ ବି ସବୁବେଳେ ୱାର୍କଆଉଟ୍, ମାନେ ଜିମିଂ ହେଲା, ଏନିଥିଙ୍ଗ, ଲାଇକ୍ ମୁଁ ବହୁତ ଫିଟନେସ୍ ଫ୍ରିକ୍ ଥିଲି। ବଟ୍ ସେତେବେଳେ 2 ଇୟର୍ସ ହେଲାଣି ମୋର ବ୍ୟାକ୍ ଟୁ ବ୍ୟାକ୍ ବହୁତ କାମ ରହୁଥିଲା ବୋଲି ସେଇଟା କରିପାରୁନଥିଲି concentrate, but I'm back to that and I love workouts. I love gymming, I love Pilates, I love working out all the time.
ୱାର୍କଆଉଟ୍ ବହୁତ ଭଲ ଲାଗେ।
And I ତ love gupchup and dahibara.
ନାଇଁ, even I love that. ମୁଁ ବହୁତ ଖାଏ।
Oh, okay. So ଖାଇଦିଅ and ଯାଇ workout କରିଦିଅ ନା, strike a right balance.
ହଁ, workout କରିଦିଏ, Calorie ସବୁ ବର୍ନ ହେଇଯାଏ, ତ Balance ରଖିଥାଏ।
Perfect. Well, ଏବେ ଏବେ ଆଉ ଗୋଟେ ନୂଆ ଫିଲ୍ମର ମୁହୂର୍ତ୍ତ ହେଇଛି, ଓମ୍ ଜ୍ୟୋତିଙ୍କ ସହ ସେ ମୁଭି କରିଛନ୍ତି। କେମିତିଆ କଣ୍ଟେଣ୍ଟ ଅଛି, ସବୁ ଜିନିଷ ତ ରିଭିଲ୍ କରିପାରିବାନି, ବଟ୍ ଯେତିକି ମୁଁ ଆଦାୟ କରିପାରିବି ମୁଁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇବି।
କଣ୍ଟେଣ୍ଟ ମୋତେ ଫର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ସେମିତି କିଛି କରିବି ମୁଭି।
ଓକେ, ସୋ କୋଉ ଜନର ଅଫ ଫିଲ୍ମ ଅଛି?
ସେ
Is it comedy, romantic, action?
It's like I can't say action completely, but it's a little bit of a family drama and action. But first time ମୁଁ ସେମିତି ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି and ଲୋକମାନଙ୍କୁ ବହୁତ ଭଲ ଲାଗିବ। That's all I'm going to say. Nothing more than that.
Okay, so yes, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ and I can't wait କି ମୁଭି କେବେ ରିଲିଜ ହେବ।
ହଁ, ବହୁତ ବହୁତ ଜଲ୍ଦି ହବ।
Want to see your new projects. All right, so ଆଉ ଜଣେ କଲର ଆମକୁ କଲ୍ କରିଛନ୍ତି, କଲ୍ ନେଇଯିବା। Hello, hello.
Hello.
Sir, ନମସ୍କାର, very good morning.
Very good morning, ma'am.
କିଏ କହୁଛନ୍ତି ସାର୍? ନାଁଟା ଟିକେ କହିବେ, କୋଉଠୁ କଲ୍ କରିଛନ୍ତି?
ଆଜ୍ଞା, ଆଦିତ୍ୟ କହୁଥିଲି।
ଆଦିତ୍ୟ, କୋଉଠୁ କଲ୍ କରୁଛନ୍ତି?
ମୁନିଗାଡ଼ି, ଆସ୍କା।
ମୁନିଗାଡ଼ିଆ। ସାର୍, ଏଇଟା କୋଉ ଜିଲ୍ଲାରେ ଯାଉଛି? I mean Aska. Sir, ଆସ୍କାରୁ କଲ୍ କରୁଛନ୍ତି, ବ୍ରହ୍ମପୁର ପାଖରୁ। All right, well sir, Divya ଅଛନ୍ତି ଆମ ସହ।
Okay.
ୱେଲ୍ ଦିବ୍ୟା, କେବେ ଯାଇଛନ୍ତି ଆସ୍କା ପରଫର୍ମ କରିବା ପାଇଁ? Not yet, କିନ୍ତୁ ଭଲ ପାଇବା ତ ଅଛି। ଦର୍ଶକ ଫୋନ କରୁଛନ୍ତି ମାନେ ଭଲ ପାଇବା ଅଛି।
ହଁ, Berhampur people actually love me.
love. କଣ ପଚାରିବେ?
ମ୍ୟାମ୍, ଏବେ ଦିବ୍ୟା ମ୍ୟାମଙ୍କର ଲାଟେଷ୍ଟ ମୁଭି ଏବେ କଣ ଆସିଛି, ନୂଆ ମୁଭି?
Latest movie, ଭାଇ, first of all, good morning, ନମସ୍କାର। ଲେଟେଷ୍ଟ ମୁଭି ଯେମିତି ମୁଁ କହିଲି କି ଏବେ ସବୁ ସୁଟ୍ ହେଇଛି ଅଲରେଡ଼ି, ବହୁତ ସାରା ମୁଭିଜ୍ ଅଛି। ତ ଯେତେବେଳେ ଟିକେ ଆମ ପ୍ୟାଣ୍ଡେମିକଟା ଟିକେ ନର୍ମାଲ ହେଇଯିବ, ବହୁତ ଶୀଘ୍ର it's going to hit the theatre.
Well, Divya is so secretive about all the projects na.
I'm very private.
Divya believe करे कि नजर नहीं लगना चाहिए, नजर का टीका।
No, it's not that. Like ମୁଁ ବେଶୀ ମୋ personal life ଟା ବେଶୀ private ରଖେ। It's like I love my personal life to be guarded.
All right, so ଏତେ ସାରା ଡିସ୍କସନ ପରେ I think ସମୟ ଆସିଲାଣି। ବାଏ କହୁନି ମୁଁ, ବହୁତ କାମ ଅଛି ଆହୁରି।
Okay.
ସେ ଖୁସି ହେଇଗଲେ ସାଙ୍ଗେ ସାଙ୍ଗେ।
ମୁଁ ପୁରା ଅଙ୍ଗଡ଼ାଇ ବଙ୍ଗଡ଼ାଇ ନେଇକି okay
Okay, okay, Divya, this is my favorite section, although just because ତମେ ମୋର ବହୁତ dear friend, ତ ମୁଁ ଟିକେ no,
No. No, I'm not your dear friend, please.
so ମୁଁ ବହୁତ segregate କରିକି question subtle subtle ରଖିଛି।
ଜାଣିଛି।
ଆରେ seriously, Divya ମୋ ଉପରେ ବିଶ୍ୱାସ କରୁନାହାନ୍ତି।
I know your subtle thing.
Viewers, see what is happening with your anchor.
I don't trust you. I don't trust MBC also.
Okay, ତ ଦିବ୍ୟା ଟିକେ ଟିକେ ରାଗି ଯାଇଛନ୍ତି, ବଟ୍ ନେଭର ମାଇଣ୍ଡ, ଆଉ 5-7 ମିନିଟ୍ ଅଛନ୍ତି ସେ ମୋ ସାଙ୍ଗରେ, ଆମେ ତ ଘାଣ୍ଟି ଦେବା ଆଜିର ଏପିସୋଡଟା।
Yeah, done.
Okay, so we'll start with the rapid fire at the Celebrity Show.
Fire round.
Yay!
Yeah.
Okay, so here we go. First thing that Divya does in the ସକାଳୁ ଉଠୁ ଉଠୁ ଦିବ୍ୟା ମର୍ଣ୍ଣିଂରେ କ'ଣ କରନ୍ତି?
ଠାକୁରଙ୍କୁ ଦେଖି ମୁଣ୍ଡିଆ ମାରେ।
ଆଉ Message check କରନ୍ତି?
That's all I do. No, I don't do that.
Okay, lovely. Avoid phones in the morning, no, relax.
I avoid it a lot.
Next question. Ollywood actor ଯାହାଙ୍କ ସାଙ୍ଗରେ ଆପଣ ଅପୋଜିଟ୍ରେ କାମ କରିବାର ଗୋଟେ ଡ୍ରିମ୍ ରଖିଛନ୍ତି?
ମାନେ କାମ କରିବି ଆଉ there are a lot of actors, like we have Anubhav Mohanty, we have Arindam sir, like ଯେମିତି କହିଲେ।
Any other actor, right? You demand ଆସିଛି। Okay, so Divya is actually a trained dancer. ବହୁତ ସୁନ୍ଦର ଡାନ୍ସ କରୁଛନ୍ତି and one of your videos on Param Sundari has ମାନେ literally ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ literally କହିବି ପ୍ଲିଜ୍ ଯାଇକି ଦେଖନ୍ତୁ। It's absolutely amazing.
Okay.
So what do you consider yourself, either a better actor ଆଉ ବହୁତ ସୁନ୍ଦର dancer?
I'm an actor with better dancing skills.
Very smart answer. Okay, we don't have a hamper here though, but this answer was really nice.
You should give me, at least give me a glass of water more.
What? Okay, done. And next time ଆମେ try କରିବା. Divya, if Divya next time ଆସିବେ, then we have a small gift for you.
Chalo, done.
All right, from MBC team.
Done.
But ସେଥିରେ ସବୁ answers ଦେବାକୁ ପଡ଼ିବ, no secrecy allowed. Huh?
Okay.
Okay. ଯଦି ଦିବ୍ୟା actress ହେଇନଥାନ୍ତେ ତାହେଲେ କୋଉ profession ରେ ଥାନ୍ତେ ଆଜି?
Dancer ହେଇଥାନ୍ତେ, ଯୋଉଟା କି ଅଛି ବି ଏବେ।
ରାଇଟ୍। ବହୁତ ସାରା ମେଲ୍ ଫ୍ୟାନ୍ ଫଲୋଇଂ ଅଛି, ଆଉ ଯେମିତିକି ମୁଁ ପଚାରି ସାରିଲିଣି ଦିବ୍ୟା ସିଙ୍ଗଲ ଅଛନ୍ତି କି ରିଲେସନସିପ୍ରେ ଅଛନ୍ତି, ବଟ୍ ସେ କ୍ଲିୟରଲି କହିସାରିଲେଣି ସେ ରେଡି ଟୁ ମିଙ୍ଗଲ ବି ନାହାନ୍ତି। ବଟ୍ ଯଦି ଗୋଟେ ଲାଇଫ୍ ପାର୍ଟନର ଡ୍ରିମ୍ କରିବେ ଦିବ୍ୟା, ତ ତିନିଟା ଏମିତି କୌଣସି କ୍ୱାଲିଟିଜ୍ ଖୋଜିବେ ନିଜ ପାର୍ଟନର ଭିତରେ?
Respect, understanding and space.
Space was very dominant.
Yeah, space. Like we should give space.
Okay.
And ସେଇଟା ସବୁ ମାନେ ଆଜିର love generation, young generations and all major generation, major issue ରହୁଛି କି like we don't give space.
Major issue ସେଇଆ ହିଁ ରହୁଛି।
ମାନେ ସବୁ relation ରେ, whether it's a brother, sister, anything, space is required.
Right, very, very, very true actually. ଖାଇବାକୁ ସବୁଠୁ ଅଧିକ କଣ ଭଲ ପାଆନ୍ତି ଦିବ୍ୟା?
ମାମା ଯାହା ବନାନ୍ତି ଘରେ, home made.
Home made. ତିନି ଜଣ ଯିଏ ଆପଣଙ୍କ ଲାଇଫରେ ବହୁତ ମ୍ୟାଟର କରନ୍ତି, ପ୍ରଫେସନାଲି ବି ପର୍ସନାଲି ବି।
Professionally and personally it's like ମୋ ମାମା, ବାବା ଆଉ me myself obviously. ମୁଁ ଯଦି ନିଜକୁ importance ନ ଦେ, हम तीन।
ହମ୍ ତିନ। ଓକେ, କୋଉ ଆକ୍ଟର କୁ କନସିଡର କରନ୍ତି ଦ୍ୟାଟ୍ ଇଏ ଜଣେ ଆଇଡିଆଲ, ଜଣେ inspiration, you look up to her or him?
It's like Radhika Apte and Anushka Sharma. I really like.
Anushka is a diva.
Yeah.
Celebrity crush?
Vijay Deverakonda.
Okay. Is Divya a party person or Divya is a traveler?
No.
ମାନେ pastime କଣ ସବୁ କରିବା?
Pastime, it's like to spend some time with my family. I'm not at all a party person. Traveling, I love traveling. But usually sort of chance ମିଳେନି because Work schedule ପାଇଁ.
Work schedule.
So I
Dream destination କଣ? Next ଯଦି ବୁଲିବା ପାଇଁ ଯିବେ, you have a Paris.
Paris. Yeah.
ଆଉ ଇଣ୍ଡିଆ ଭିତରେ? Paris ଯାଅନି ନା, we have a lot of COVID things, let's stay in India right now.
India ଭିତରେ ବହୁତ ଜାଗା ଅଛି ସେମିତି। India is beautiful than other thing.
Mountains or beaches?
Beaches.
Okay, beaches. So beach girl is here and ବହୁତ ଭଲ ଲାଗିଲା ଦିବ୍ୟା. And we met after really long, but ଏତେ ସାରା କଥା ହେଇକି I guess ବହୁତ ଭଲ ଲାଗିଲା।
Thank you. Yeah. One more glass of water, please.
And ଆଶା କରୁଛି viewers ମାନେ, ଆମ ଦର୍ଶକ ମାନେ ବି ଆଜିର ଏପିସୋଡଟା ଏନ୍ଜୟ କରିଥିବେ, because clearly Divya is very person ଯାହା ସାଙ୍ଗରେ vibes ବହୁତ match କରେ। So thank you so much for coming.
Thank you so much for calling me. ସକାଳୁ ସକାଳୁ ମୁଁ ବହୁତ ଦିନ ହେଇଗଲାଣି ସକାଳୁ ସକାଳୁ ମାନେ ଏମିତି ଆସିନି କୋଉ ଇଣ୍ଟରଭ୍ୟୁକୁ ଓ ଏବେ ଯାଇକି ୱାର୍କଆଉଟ୍ କରିଥାନ୍ତି, but I am here. Thank you, Shefali. You are really a sweetheart and you are really a love. Thank you, MBC, for making me special all the time.
Thank you, Celebrity Show.
Okay, yeah, thank you, Celebrity Show.
All right, so yes, ସମୟ ଆସିଯାଇଛି that ଦିବ୍ୟାଙ୍କୁ ଆମେ ବାଏ ବାଏ କହିବା। Once again, thank you so much for your precious time. ସକାଳୁ ଉଠିକି ରେଡି ହେଇକି ଆସିବାଟା is a କଷ୍ଟ, I know.
Thank you. Yeah, with the bad throat.
Bad throat. All right, so yes, time ଆସିଯାଇଛି that ଆମେ ଆଜିର ଏପିସୋଡରୁ ବିଦାୟ ନେବା, ଆପଣମାନଙ୍କୁ ବାଏ ବାଏ କହିବା। But yes, next episode ରେ ଆହୁରି ସାରା ଏକ୍ସପିରିଏନ୍ସେସ୍, ଆଉ ଗୋଟେ ନୂଆ ସେଲିବ୍ରିଟି ଆଣ୍ଡ ବହୁତ ସାରା ନ୍ୟୁ ଜର୍ଣ୍ଣି ନେଇକି ମୁଁ ଆସିବି। So till then, keep enjoying, stay safe. New Year ବି ବହୁତ ଜଲ୍ଦି ଆସୁଛି ଆଗକୁ, so 2022 is going to be absolutely rocking for everyone. Till then, see you all.